ବେଦାନାମ ସାରମୀଶಂ ସୁଜନ ପରିବୃତମ ଓମ୍ ବ୍ରହ୍ମଦାରୁ ଭଜେହମ୍। ଜୟ ଜଗନ୍ନାଥ ଟିଭିର ମଧ୍ୟାହ୍ନ ସମୟର ଅନୁଭୂତି କାର୍ଯ୍ୟକ୍ରମକୁ ଆପଣମାନେ ଆନନ୍ଦର ସହିତ ଅପେକ୍ଷା କରିଛନ୍ତି। ଆମେ ମଧ୍ୟ ସିଂହଦ୍ୱାର ସମ୍ମୁଖରୁ ଅରୁଣ ସ୍ତମ୍ଭ ନିକଟରୁ ସ୍ୱାଗତ କରୁଛୁ ଆପଣମାନଙ୍କୁ। ଆଜି ପ୍ରବଳ ଖରା, ବୈଶାଖ ଝାଞ୍ଜି ଖରା ଭଳିଆ ଆଜି ମଧ୍ୟ ଖରା। କାରଣ ଯାହା ହଉ, ଆଜି ଏଭଳି ଏକ ଦିନ ଯେ ସମସ୍ତେ ସମସ୍ତଙ୍କର ପିତୃପୁରୁଷଙ୍କୁ ମନେ ପକେଇଥାନ୍ତି। ତେଣୁ ଆସନ୍ତୁ, ଶ୍ରୀକ୍ଷେତ୍ରକୁ ଯେଉଁମାନେ ଆସନ୍ତି ଏ ଗୋଟିଏ ପକ୍ଷରେ ତାଙ୍କର ପିତୃପୁରୁଷଙ୍କର ଶ୍ରାଦ୍ଧ ଦେବା ପାଇଁ ଆସନ୍ତି ଏବଂ ପ୍ରଭୁଙ୍କର ଦର୍ଶନ କରିବା ପାଇଁ ଆସନ୍ତି। ଏ ମଧ୍ୟରେ ଆମେ ଜୟ ଜଗନ୍ନାଥ ଟିଭିର ଅନୁଭୂତି କାର୍ଯ୍ୟକ୍ରମ ଭକ୍ତମାନଙ୍କୁ ନେଇ ଆରମ୍ଭ କରିବା। ପ୍ରଥମ ଭକ୍ତଙ୍କୁ ସ୍ୱାଗତ କରିବା ଆପଣଙ୍କ ପାଇଁ, ତାଙ୍କର ଅନୁଭୂତି ଦିନକୁ ମନେ ପକେଇ ଆପଣଙ୍କୁ ବ୍ୟକ୍ତ କରିବେ। ଜୟ ଜଗନ୍ନାଥ। ନା ଟିକେ କୁହନ୍ତୁ ଆପଣଙ୍କର।
ମୋ ନାଁ ଶୀତକଣ୍ଠ ବରାଳ, ମୁଁ ସାକ୍ଷୀଗୋପାଳରୁ ଆସିଛି।
ଶୀତିକଣ୍ଠ ନାଇଁ? ଶୀତିକଣ୍ଠ କିଏ କହିଲେ?
ଶିବଙ୍କର ଅନ୍ୟ ନାମ ହେଉଛି ଶୀତିକଣ୍ଠ, ମୋର ନାମ ସେଇ ଅନୁସାରେ ଶୀତିକଣ୍ଠ ଦିଆଯାଇଛି।
ସେଇଥିପାଇଁ କହିଲେ, ଯାହା ହଉ ଶୀତିକଣ୍ଠ, ଶଙ୍କରଙ୍କର ନାଁ, ଶିବଙ୍କର ନାଁ। ହଉ, ଆଜି କେମିତି ପୁରୀ ଆଡ଼େ ପୁଣି ମଧ୍ୟାହ୍ନ ସମୟରେ?
ଆମେ ଜଗନ୍ନାଥଙ୍କ ଦର୍ଶନ କରିବା ପାଇଁ ଆସିଛୁ। ସେ ସବୁ ହେଉଛନ୍ତି ସମସ୍ତଙ୍କର ନାଥ, ଜଗତର ନାଥ। ତାଙ୍କର ଡୋରି ନ ଲାଗିଲେ କିଏ ଆସିପାରନ୍ତି ନାହିଁ। ଆମେ ଚିନ୍ତା କରିଥିଲୁ ଏବଂ ଯାହା ହଉ ବହୁତ ଭଲରେ ଆଜି ଦର୍ଶନ କଲୁ, ଆସିକି ପହଞ୍ଚିଲୁ। ସେ ହେଉଛି ମହାପ୍ରଭୁଙ୍କର ଅପାର କୃପା, ତାଙ୍କରି କରୁଣାରୁ ଆମେ ଆଜି ଏଠି ଦର୍ଶନ କରିଛୁ।
ପ୍ରକୃତରେ ତାଙ୍କର କରୁଣା, ତାଙ୍କର କୃପାରୁ ହିଁ ଆପଣ ଦର୍ଶନ କରିଛନ୍ତି। ଏଇ କଥାଟି ଯୋଉ କହିଲେ ତାହା ହିଁ ବାସ୍ତବ। ଭଗବାନଙ୍କ ପ୍ରତି, ଜଗନ୍ନାଥଙ୍କ ପ୍ରତି ସମ୍ପୂର୍ଣ୍ଣ ବିଶ୍ୱାସ ଆପଣଙ୍କର ଅଛି ବୋଲି ଏ କଥାଟି କହିଲେ। ହଉ, ଅନୁଭୂତି କହିଲେ, କ'ଣ ଅନୁଭୂତି ହେଲା ଅନୁଭୂତି ଦିନ?
ଅନୁଭୂତି ଦିନ ଆମେ 2 ଜଣ ସାଙ୍ଗ ଆସିଥିଲୁ ଦର୍ଶନ କରିବା ପାଇଁ। ବହୁତ ସମୟ ଲାଇନରେ ଛିଡ଼ା ହେଇଥିଲୁ, ବହୁତ ସମୟ 2 ଘଣ୍ଟା ବି ହେଇଗଲା, ଆମେ କିନ୍ତୁ ଦର୍ଶନ କରିପାରିଲୁନି। ନେକ୍ସଟ ଡେ ଆମର ଏକ୍ଜାମ୍ ଥାଏ, ଏକ୍ଜାମ୍ ଦେବୁ ନା ଏଠି ଲାଇନରେ ଛିଡ଼ା ହେବୁ, ଭାରି କଷ୍ଟ ଲାଗୁଥାଏ। କିନ୍ତୁ 2 ଘଣ୍ଟା ଛିଡ଼ା ହେଇକି ରହି ସାରିଲା ପରେ ଭାରି ବିରକ୍ତ ଲାଗିଲା। ନଡ଼ିଆ ବି ଆଣିଥିଲୁ ବାଡ଼େଇବା ପାଇଁ, କିନ୍ତୁ ନଡ଼ିଆ ନ ବାଡ଼େଇ ଯେହେତୁ ପରୀକ୍ଷା ଅଛି ଆମେ ଫେରି ଯାଉଥିଲୁ। କିନ୍ତୁ ମହାପ୍ରଭୁଙ୍କର ଏମିତି କୃପା ଯେ ଆମେ ଅଲରେଡ଼ି ଲାଇନରୁ ବାହାରିକି ପଳେଇଥିଲୁ, କିନ୍ତୁ ଆମେ ଯିବା ବେଳେ ଆମକୁ କେହି ଜଣେ ପଛରୁ କହିଲେ ଡାକିକି, ଭିତରୁ ଦର୍ଶନ ନ କଲେ ନାହିଁ, ଭଗବାନ ତ ସବୁବେଳେ ହୃଦୟରେ ଥାଆନ୍ତି, ବାହାରେ ନଡ଼ିଆ ବାଡ଼େଇ ଦିଅନ୍ତୁ, ଜଗନ୍ନାଥ ନିଶ୍ଚୟ ଶୁଣିବେ। ବା ଜଗନ୍ନାଥ ଶୁଣିଥିଲେ ମୋ କଥା, ଆଉ ମୋର ଜବ୍ ହେଇଯାଇଥିଲା। ବହୁତ ଖୁସି ଥିଲି ଆସିକି ସେଥିପାଇଁ ଜଗନ୍ନାଥ ଦର୍ଶନ କରୁଛି।
ପ୍ରଭୁଙ୍କୁ ଯେତେବେଳେ ଆପଣ ଦର୍ଶନ କରିବାକୁ ଆସନ୍ତି, ସେଇ ଦିନ ଏଭଳି ଯେତେବେଳେ ଘଟିଲା, ସେ ଦିନକୁ ମଧ୍ୟ ଆପଣ ମନେ ରଖିଛନ୍ତି ଏବଂ ତାଙ୍କର ଇଏ କରୁଣା, ତାଙ୍କର ଇଏ କୃପା ବୋଲି ଆପଣ ସ୍ୱୀକାର କରୁଛନ୍ତି, ନାଇଁ? ଜୀବନର ତ ଗୋଟିଏ ଘଟଣା ନଥିବ, ଆହୁରି ଅନେକ ଘଟଣା। ଆଉ ଗୋଟିଏ ଘଟଣା କହିଲେ।
ଥରେ ମୁଁ ଫେରୁଥାଏ, ମୁଁ ଯୋଉଠି ଜବ୍ କରୁଛି, ହଁ ସେଠିକି ଫେରୁଥାଏ। ଫେରିଲା ସମୟରେ ବହୁତ ଜୋର ବର୍ଷା ହେଉଥିଲା, ରାସ୍ତାରେ ପାଣି ଏତେ ଜୋର ଯାଇଥିଲା ଯେ ଯୋଉ ବସ୍ ଯୋଉ ପୋଲ ଉପରେ ଯାଏ ସେଟା ଭାଙ୍ଗି ଯାଇଥିଲା। ତ ବହୁତ କଷ୍ଟ ଲାଗିଥିଲା, ଯେହେତୁ ମୁଁ ଦୂରରୁ ଯାଇଛି, ସ୍କୁଲରେ କେମିତି ପହଞ୍ଚିବି। ମୁଁ ସେତେବେଳେ ଜଗନ୍ନାଥଙ୍କୁ ଡାକିଥିଲି, ସନ୍ଧ୍ୟା ହେଇଗଲାଣି ଆଉ ମୁଁ ଭାରି ନିରୁପାୟ ହେଇଯାଇଥିଲି, କ'ଣ କରିବି, ରାତିରେ କେମିତି ରହିବି ବୋଲି ଜଗନ୍ନାଥଙ୍କୁ ଡାକିଥିଲି। ହଠାତ୍ କେହି ଜଣେ ବାଇକ୍ ଆରୋହୀ ମୋତେ ସପୋର୍ଟ କରିଥିଲେ, ମୋ ପାଖରେ ଆସି ପହଞ୍ଚିଥିଲେ ଆଉ ସେ ମୋତେ ଜଙ୍ଗଲ ରାସ୍ତାରେ ବାଇକ୍ରେ ବୁଲେଇ ବୁଲେଇ ନେଇକି ସ୍କୁଲରେ ପହଞ୍ଚେଇବାର ବ୍ୟବସ୍ଥା କରିଥିଲେ। ତ ସିଏ ମୋ ପାଇଁ ବହୁତ ସୌଭାଗ୍ୟର କଥା ଥିଲା। ମୁଁ ଏ ସୌଭାଗ୍ୟକୁ କେବେ ବି ଭୁଲି ପାରିବିନି। ଆଉ ଜଗନ୍ନାଥଙ୍କୁ ସବୁ ଶ୍ରେୟ ଦେବି। ମୁଁ ଯୁଆଡ଼େ ଗଲେ ବି ତାଙ୍କର ସେ ଯୋଉ ନୀଳଚକ୍ରର ନେତ ସବୁବେଳେ ମୋ ଉପରେ ରହିଛି ଆଉ ତାଙ୍କ ଆଶୀର୍ବାଦ ମୋ ସାଙ୍ଗରେ ଅଛି। ସେଥିପାଇଁ ସେ ଜଗନ୍ନାଥଙ୍କୁ ଅଶେଷ ଅଶେଷ ପ୍ରଣାମ ଆଉ କୋଟି କୋଟି ପ୍ରଣାମ ତାଙ୍କ ମହାପ୍ରଭୁ ଜଗନ୍ନାଥଙ୍କୁ।
ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ନିଶ୍ଚୟ ମୁଁ ଦେଖେ। ନମିତା ଅଗ୍ରୱାଲଙ୍କର ଯୋଉ ଚ୍ୟାନେଲ ଅଛି ଜୟ ଜଗନ୍ନାଥ, ମୁଁ ତାକୁ ପ୍ରତ୍ୟେକ ଦିନ ଦେଖେ। ନୀଳ ଆମର ଯୋଉ ପତିତପାବନ ଅଛନ୍ତି ସବୁବେଳେ ଦର୍ଶନ କରେ। ଆମ ଘରେ ବାପା ବୋଉ ସବୁବେଳେ ସେଇ ଚ୍ୟାନେଲ ହିଁ ବାହାର କରିଥାନ୍ତି ସକାଳ ହେଲେ। ତ ବହୁତ ଖୁସି ଆମେ ଏ ଚ୍ୟାନେଲକୁ ନେଇକି। ଆଜ୍ଞା।
ଯେତେବେଳେ ପ୍ରଭୁଙ୍କୁ ଆପଣ ଦର୍ଶନ କରନ୍ତି, ପ୍ରଭୁଙ୍କର ଦର୍ଶନରେ ଯେତେବେଳେ ମନ୍ଦିରକୁ ଆସନ୍ତି ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ, ସେ ଭାବ, ସେ ଅନ୍ୟ ଏକ ଅନୁଭବ ଆପଣ ପାଆନ୍ତି?
ନିଶ୍ଚୟ ଅନ୍ୟ ଏକ ଅନୁଭବ ଥାଏ। ଯେତେବେଳେ ସକାଳ ଆରମ୍ଭ ହୋଇଥାଏ ଜଗନ୍ନାଥଙ୍କ ମନ୍ତ୍ରରୁ ହିଁ ଆରମ୍ଭ ହୋଇଥାଏ ଆଉ ଦିନଟା ବହୁତ ଶୁଭମୟ ହେଇକି କଟିଥାଏ। ଯେତକ ସବୁ ବିକାର ଥାଏ ସେସବୁ ଦୂରୀଭୂତ ହୋଇଯାଇଥାଏ, ମନ ପବିତ୍ର ହୋଇଯାଇଥାଏ, ଦେହ ଆତ୍ମା ମନ ପ୍ରାଣ ସବୁ ଗୋଟେ ନିଆରା ଅନୁଭବ ଆଉ ଗୋଟେ ଭକ୍ତିମୟ ବାତାବରଣ ଏଠି ସୃଷ୍ଟି କରିଥାଏ।
ହଉ, ବହୁତ ବହୁତ ଧନ୍ୟବାଦ ଦେବି। ପ୍ରଭୁଙ୍କ ପ୍ରତି ବିଶ୍ୱାସ ଅଛି, ପ୍ରଭୁଙ୍କ ପ୍ରତି ପ୍ରଗାଢ଼ ଭକ୍ତି ମଧ୍ୟ ଅଛି।
ପ୍ରଭୁ ଆପଣଙ୍କୁ ଅନୁଭବ ଦେଉଛନ୍ତି, ଅନୁଭୂତି ଦେଉଛନ୍ତି, ସବୁକିଛି ଆପଣ ପାଉଛନ୍ତି। ଧନ୍ୟବାଦ।
ମୁଁ ଏଇ ଶ୍ରୀକ୍ଷେତ୍ର ଧାମରେ ଠିଆ ହେଇକି
ଜୟ ଜଗନ୍ନାଥ। ଆହୁରି ଅନେକ ଭକ୍ତ। ଜୟ ଜଗନ୍ନାଥ।
ମୁଁ ଗୋଟେ ଶ୍ଲୋକ ଗାଇବାକୁ ଚାହେଁ।
ପ୍ରଭୁଙ୍କର ଯୋଉ ଭକ୍ତମାନେ ଆସନ୍ତି, ଦେଖନ୍ତୁ ସେ ଭକ୍ତିରେ ପ୍ରଭୁଙ୍କୁ ପାଇବା ପାଇଁ ହିଁ ତାଙ୍କର ମନ ଭିତରେ ସେ ଅଭିଳାଷ ରଖିଥାନ୍ତି। ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା ମଧ୍ୟାହ୍ନ ସମୟର ଅନୁଭୂତି କାର୍ଯ୍ୟକ୍ରମ। ଜୟ ଜଗନ୍ନାଥ। ଆପଣଙ୍କ ନାଁ ଟିକେ କୁହନ୍ତୁ।
ମୋ ନାଁ ସୁବାସିନୀ ସ୍ୱାଇଁ। ମୁଁ ଆମର ନୟାଗଡ଼ ଜିଲ୍ଲା ବାଣୀଗୋଛା ଆସିଛି।
ସୁବାସିନୀ ନାଇଁ, ବାଣୀଗୋଚା, ସେଇଟା ନୟାଗଡ଼ ପାଖରେ। ହଉ, ଆପଣ ଅନୁଭୂତି କହିବେ। ଯେତେବେଳେ ଆସିଗଲେ, ପହଞ୍ଚିଗଲେ, ଖୁସି ହେଇଗଲେ ନାଇଁ? ହଉ, କୁହନ୍ତୁ, ସେଇ ଖୁସିରେ ଅନୁଭୂତି କୁହନ୍ତୁ।
ହଁ, ଶୁଣନ୍ତୁ, ଆମର ହେଇଗଲା 2014 ମସିହାରେ ମୋର ଅପରେସନ୍ ହେଇଥିଲି। ମୁଁ ହସ୍ପିଟାଲ ଆସିବାର ଥିଲା ଟ୍ରିଟମେଣ୍ଟ କରିବା ପାଇଁ। ବାବୁଙ୍କୁ କହିଲି ଆମର ଗୋଟେ ଗାଡ଼ି ଭଡ଼ା କର, ଆମେ ଦୁଇ ଫ୍ୟାମିଲି ହେଇକି ଜଗନ୍ନାଥ ଦର୍ଶନ କରି ହସ୍ପିଟାଲ ଦେଖା କରିବା। କିନ୍ତୁ ଗାଡ଼ି ସୁବିଧା ହେଇପାରିଲାନି, ନ ହେଇପାରିଲା, ଆମେ ବସ୍ରେ ଆସିଥିଲୁ। ବସ୍ରେ ଆସିଲା ପରେ ହସ୍ପିଟାଲରେ ସେଦିନ ରବିବାର ଡକ୍ଟର ନଥିଲେ। ତାପରେ ବାବୁଙ୍କୁ ମୁଁ କହିଲି, ଆମେ ତ ଏତେ ଖୋର୍ଦ୍ଧା ହସ୍ପିଟାଲ ଆସିଛେ, ଚାଲ ଟିକେ ଜଗନ୍ନାଥଙ୍କୁ ଦେଖିଯିବା ଭାରି। ସେଦିନ ଗୁଣ୍ଡିଚା ଥିଲା। ପିଲାମାନେ କହିଲେ, ବାବା, ଆମେ ଜଗନ୍ନାଥଙ୍କୁ ଦେଖିଯିବା। ସେଠି କଥା ହେଲେ ଚାଲ। ଆଉ ଜଗନ୍ନାଥ ମନ୍ଦିର ଆସିଲେ ଜଗନ୍ନାଥଙ୍କୁ ଆମେ ଦର୍ଶନ କରିପାରିଲୁନି ଭିଡ଼ ଭିତରେ। ଯେତେବେଳେ ଦର୍ଶନ କରିପାରିଲୁନି ଯେତେବେଳେ, ତାପରେ ସେଠୁ ବହୁତ ଭିଡ଼ ଥିଲା। ପୁଅ ବି ମୋର ଛୋଟଟିଏ ହେଇଥିଲା, 2 ବର୍ଷର ପୁଅ ହେଇଥିଲା। ତାକୁ ନା ଚାଲି ହଉଛି ନା ଧରି ହଉଛି, ବହୁତ ମୋଟା ଥିଲା ସେ। କିନ୍ତୁ ବାବୁ ତାକୁ ଧରୁଥିଲେ ଟିକେ ସମୟ, ମୁଁ ବି ଟିକେ ସମୟ ଧରୁଥିଲି। ଧରିକି ଏମିତି ଜଗାକୁ ଦର୍ଶନ କଲୁ। ଦର୍ଶନ କରିକି ସମୁଦ୍ର କୂଳ ବୁଲିଲୁ। ଆମେ ଯେତେବେଳେ ଆସିଥିଲୁ ବସ୍ରେ, ଆମେ ଷ୍ଟେସନ ଗଲା, ଆମେ ବସଷ୍ଟାଣ୍ଡ ଗଲା ବେଳକୁ ସେଠି ଆଉ ବସ୍ ନାହିଁ, ଭୁବନେଶ୍ୱରକୁ ଆଉ ବସ୍ ନାହିଁ। ଯେତେବେଳେ ବସ୍ ନାହିଁ, ଆମେ ବହୁତ ସଙ୍କଟରେ ପଡ଼ିଲୁ। ଲଜ୍ ବି ସବୁ ବୁକିଂ ସରିଛି। ତାପରେ ମୁଁ ବାବୁଙ୍କୁ କହିଲି, ଆମେ ରାତିରେ ନହେଲେ ଚାଲ ବଡ଼ଦାଣ୍ଡରେ ରାତି କଟେଇଦେବା। ମୁଁ ସିନା କହୁଛି ବଡ଼ଦାଣ୍ଡରେ ରାତି କଟେଇବି, କିନ୍ତୁ ତାଙ୍କର ଆତ୍ମାଟା ଥିବାର ଅଛି ନା। କାରଣ ମୁଁ କହିଲି, ବାବୁ ସେଠୁ କହିଲେ, ସେଠି ଟିକେ ହେଇଯାଇଥିଲେ, କହିଲେ ବର୍ଷା ବି ପ୍ରବଳ ହେଉଛି, ମଶା ବି ପ୍ରବଳ ହେଉଛନ୍ତି, ବର୍ଷା ଛାଡ଼ୁନି, ଛୋଟ ଛୋଟ ଛୁଆ ଅଛନ୍ତି। ସେଠୁ ବାବୁ କହିଲେ, ମୁଁ କହିଲି ଚାଲ, ତମେ ରାଗନି, ଆମେ ତ ଆସିଛେ, ଆଜି ଦିନଟା ବଡ଼ ଜଗା ପାଖରେ ରାତି କଟେଇଦେବା, ତାପରେ ସକାଳୁ ଯିବା। ତାପରେ ଆମେ ଗୋଟେ ସେବା ଆଶ୍ରମରେ ପହଞ୍ଚିଗଲୁ। ସେଠି ବି ଶହ ଶହ ଭକ୍ତମାନେ ଥିଲେ, ସେମାନେ ସବୁ ଜଗନ୍ନାଥଙ୍କ ସେବାରେ ଆସିଥିଲେ। ସେମାନେ ସେଠୁ କହିଲେ, ମା, ଆଜି ଏଠି ରହିଯାଆନ୍ତୁ। ଆମେ ରାତିରେ ସେଇଠି ରହିଲୁ। ସିଏ ଆମ ଟ୍ରିଟମେଣ୍ଟ ଭଲରେ ଆମ ଟ୍ରିଟମେଣ୍ଟ କଲେ। ତାପରେ ସକାଳୁ ଆମକୁ ସକାଳୁ ଚା ଜଳଖିଆ ଦେଲେ। ଆମକୁ କହିଲେ, ଆଜି ଯାଆନ୍ତୁନି, ରହିଯାଆନ୍ତୁ। ମୁଁ ତାପରେ ଭାବିଲି, ସତରେ ଭଗବାନ ଆପଣ ଏତେ ଦୟାଳୁ, ମାନେ ଆମେ ଯୋଉ କଷ୍ଟଟା ମନ ଭିତରେ ଥିଲା, ସେଇଟା ମାନେ ଆପଣ ମୋତେ ପ୍ରମାଣିତ କରିକି ଦେଖେଇଦେଲେ। ସେଇଦିନଠୁ ମୋ ମନରେ ଗୋଟେ ଅଗାଢ଼ ନିଶ୍ୱାସ, ମାନେ ପୁରା ବିଶ୍ୱାସ ରହିଗଲା ଭଗବାନ ପ୍ରତି। ସେଇଟା ମୁଁ ଗୋଟେ ମୁଁ ଭାବିଥିଲି, ମୁଁ ଗୋଟେ ଅନୁଭୂତି କେତେବେଳେ ମୁଁ ପୁରୀ ଗଲେ ଜଗା ଆଗରେ ଏ କଥାଟା କହିବି।
ପ୍ରକୃତରେ ମନ ଭିତରେ ଯେତେବେଳେ ବିଶ୍ୱାସ ଆସିଯାଏ, ଅନୁଭବ ଠାକୁର ସେ ଅନୁଭବ ଆପଣ ପାଇବେ, ଅନୁଭୂତି ରଖିଥିବେ, ଏ ବିଶ୍ୱାସ ଆମର ବି ଥିଲା। ଆପଣ ଯେତେବେଳେ କହିଲେ ପୁରୀକି ଆସିଛନ୍ତି, କୌଣସି ପ୍ରକାର ଘର ଦ୍ୱାର କିଛି ମିଳିଲାନି, ଏଇ ବଡ଼ ଦାଣ୍ଡରେ ଶୋଇଗଲେ ବି ଆପଣଙ୍କର ଆନନ୍ଦ ପାଇବେ, ଏ ବିଶ୍ୱାସ ବି ଅଛି।
ହଁ, ମୋର ବିଶ୍ୱାସ ବହୁତ ଥିଲା। ତାପରେ ସିଏ ଜଗା, ସିଏ କ'ଣ ନ ଜାଣନ୍ତି? ସିଏ ତ ପରମ ବ୍ରହ୍ମ, ସିଏ ହିଁ ସମସ୍ତ, ସିଏ ସମସ୍ତଙ୍କର ହୃଦୟ କଥା ଜାଣନ୍ତି। କିନ୍ତୁ ସକାଳୁ ଏମିତି ଆରମ୍ଭରୁ ମୁଁ ସବୁବେଳେ ମୋ ଜଗନ୍ନାଥ ଚ୍ୟାନେଲ ଲଗାଏ। ମୋତେ ଜଗନ୍ନାଥ ଚ୍ୟାନେଲ ଦେଖିବା ଭଲ ଲାଗେ ବି। ମୋର ଗୋଟେ ଷ୍ଟୋରି ଥିଲା, ମୋ ଭାଇ ଗୋଟେ ବହୁତ ବିପଦରେ ପଡ଼ିଥିଲେ। ମୁଁ ଜଗାକୁ ମାନେ ଏଠି 12 ହାତ ବାନା ଯାଚି ବୋଲି ମାନସିକ କରିକି ଯାଇଥିଲି, କିନ୍ତୁ ସେ ବିପଦଟା ମୋର ଆପେ ଆପେ ସଲ୍ଭ ହେଇଗଲା। ମୁଁ ସେଇଦିନ ଏତେ ବିଶ୍ୱାସ କଲି, ତମେ ଏତେ ଦୟାଳୁ।
ସେଇ ଦୟାଳୁ ଯେମିତି କହୁଛନ୍ତି ପ୍ରଭୁଙ୍କୁ, ଆପଣ ତାଙ୍କର ଦୟା ଭାବ ଆପଣ ଅନୁଭବ କଲେ। ସେ ଘଟଣାଟି କ'ଣ ହେଇଥିଲା ଭାଇଙ୍କର?
ହଁ, ତାଙ୍କର ଗୋଟେ କେସ୍ ଏମିତି ଥିଲା, ତାଙ୍କର ସେ ଫସି ଯାଇଥିଲେ ଗୋଟେ କେସ୍ରେ, ସେ ଆରେଷ୍ଟ ହେବାର ହିଁ ଥିଲା। କିନ୍ତୁ ଆମେ ମା ଝିଅ ଆସିଥିଲୁ ମାଘ ମାସରେ। ମୁଁ ମାନସିକ କରିକି ଯାଇଥିଲୁ, ଜଗାକୁ ଜଣେଇକି ଯାଇଥିଲୁ, ବହୁତ ଦୁଃଖ ସହିତ ଜଣେଇଥିଲୁ, ତୁ ଜଗା ସତରେ ପରମ ବ୍ରହ୍ମ ଜଗା ଜଗନ୍ନାଥ, ତୁ ହିଁ ଉଦ୍ଧାର କର। କିନ୍ତୁ ସେ ମାନେ ଆପେ ଆପେ ସଲ୍ଭ ହେଇଗଲେ। ମୁଁ କିନ୍ତୁ ଏତିକି ଭକ୍ତମାନଙ୍କୁ ଜଣାଉଛି, ବିଶ୍ୱାସ ଅଗାଢ଼ ବିଶ୍ୱାସ ରଖନ୍ତୁ ଜଗନ୍ନାଥଙ୍କ ଉପରେ, ସେ କେବେ କାହାକୁ ନିରାଶ କରିନାହାନ୍ତି ନା କରିବେନି। ଆଜି ବି ଆମେ ଆସିଛୁ।
ପ୍ରଭୁ କେବେ ନିରାଶ କରନ୍ତି ନାହିଁ ବୋଲି ତ ପ୍ରତ୍ୟେକ ଭକ୍ତ ଅନୁଭବ କରିଥାନ୍ତି। ତେଣୁ ପିଲାମାନଙ୍କୁ ଧରି ପୁରୀକି ଆସନ୍ତି, ଛୋଟ ଛୁଆ ବି ସାଙ୍ଗରେ ଥାଆନ୍ତି। ଆପଣ ଯେତେବେଳେ ଆଜି କହୁଛନ୍ତି ସପରିବାର ଆସିଛନ୍ତି ମହାପ୍ରଭୁଙ୍କୁ ଦର୍ଶନ କରିବାକୁ, ଏ ଦର୍ଶନରେ ଆପଣ କରୁଣା ମଧ୍ୟ ପାଇଯାଆନ୍ତି। ସେ କରୁଣା ଟିକିଏ ପାଇଁ ଆପଣ ଖରା ହଉ ବର୍ଷା ହଉ ଯାହାହେଲେ ବି ପ୍ରଭୁଙ୍କୁ ଦର୍ଶନ କରିବେ।
ହଁ, ପ୍ରଭୁକୁ ପୁରା ଆରାମସେ ଦର୍ଶନ କରିକି ଏବେ ଆସିଲୁ। ପହଡ଼ ପଡ଼ିଥିଲେ, ପହଡ଼ ଖୋଲୁ ଖୋଲୁ ଆମେ ଫାଷ୍ଟ ଦର୍ଶନ କଲୁ, ବହୁତ ଆନନ୍ଦ ଅନୁଭବ କିନ୍ତୁ ହେଲା।
ହଉ, ଆନନ୍ଦ ପାଇଁ ସମସ୍ତେ ଆସନ୍ତି। ଆପଣ ତ କହିଲେ ଜୟ ଜଗନ୍ନାଥ ଟିଭି ଦେଖନ୍ତି, କୋଉ କୋଉ କାର୍ଯ୍ୟକ୍ରମ ବିଶେଷ ଭାବରେ ଆପଣଙ୍କୁ ଆନନ୍ଦ ଦେଇଥାଏ?
ଆମର ସକାଳ ଯୋଉ ଆମର ଜଗନ୍ନାଥଙ୍କର ପହଡ଼ ବିଜେ ଖୋଲେ ହୁଏ, ସେ ଚ୍ୟାନେଲ ଧରିକି ଯେ ଆମେ ରାତି ପହଡ଼ ବିଜେ ପର୍ଯ୍ୟନ୍ତ ମୁଁ ସବୁ ଚ୍ୟାନେଲ ଜଗନ୍ନାଥଙ୍କର ଦେଖେ।
ହଉ, ସେମିତି ପ୍ରଭୁଙ୍କୁ ଅନ୍ତର ଭିତରେ ରଖିଥାନ୍ତୁ। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ପ୍ରଭୁଙ୍କୁ ଛାଡ଼ିକି ରହିପାରିବା ନାହିଁ। ପ୍ରଭୁ ହେଉଛନ୍ତି ଆମର ସର୍ବସ୍ୱ, ପ୍ରଭୁ ହିଁ ଆମର ସବୁକିଛି କରିଥାନ୍ତି। ଏ ବିଶ୍ୱାସ ପ୍ରତିଟି ଭକ୍ତ ମୁକ୍ତ କଣ୍ଠରେ ସେ ସ୍ୱୀକାର କରିଥାନ୍ତି, ବ୍ୟକ୍ତ କରିଥାନ୍ତି। ଆଉ ଜଣେ ଭକ୍ତଙ୍କୁ ଆମେ ସ୍ୱାଗତ କରିବା। ମା ଆସନ୍ତୁ।
ଜୟ ଜଗନ୍ନାଥ। କହିଲେ ଆପଣଙ୍କର ନାଁ ଟିକେ କହିବେ, କୋଉଠୁ ଆସିଛନ୍ତି କହିବେ?
ମୋ ନାଁ ଚମ୍ପାବତୀ ସାହୁ, ମୁଁ ବାଲେଶ୍ୱରରୁ ଆସିଛି। ମୟୂରଭଞ୍ଜରେ ମାଷ୍ଟର ନା ଟିଚରସିପ୍ କରୁଛି।
ଆଚ୍ଛା, ଆପଣ ଶିକ୍ଷୟିତ୍ରୀ ଦାୟିତ୍ୱ ମହାପ୍ରଭୁ ଆପଣଙ୍କୁ ଦେଇଛନ୍ତି?
ଆଜ୍ଞା, ଦେଇଛନ୍ତି।
ତାଙ୍କରି ଆଶୀର୍ବାଦ ପାଇଁ ପିଲାମାନଙ୍କର ଭବିଷ୍ୟତ, ପିଲାମାନଙ୍କୁ ଶିକ୍ଷାଦାନ କରିବେ।
ଆଜ୍ଞା।
କେତେ ବର୍ଷ ଆପଣ କଲେଣି ଶିକ୍ଷୟିତ୍ରୀ?
ଆଜିକି 15 ବର୍ଷ ହେଇଗଲା।
15 ବର୍ଷ। ହଉ, କ'ଣ କହିବେ, ଅନୁଭୂତି ଟିକେ ନେଇକି ଆସିଛନ୍ତି ଜୟ ଜଗନ୍ନାଥ ଟିଭିର ଅନୁଭୂତି କାର୍ଯ୍ୟକ୍ରମରେ କହିବେ ବୋଲି, କ'ଣ ଅନୁଭୂତି କହିଲେ?
ଜୟ ଜଗନ୍ନାଥ ଚ୍ୟାନେଲ ମୁଁ ସବୁବେଳେ ଦେଖେ, ଆଉ କିଛି ନ ଦେଖିଲେ ମୋତେ ଭଲ ଲାଗେନି। ତ ମୁଁ ଶୁକ୍ରବାରଠୁ ଆସିଛି, ଭୁବନେଶ୍ୱରରେ ଅଛି। ଇଚ୍ଛା ବି ଥିଲା ଆସିବା ପାଇଁ, କିନ୍ତୁ ମୋ ଝିଅ ଏକା ମନା କରୁଥିଲେ ଯେ ଖରାରେ ଏକଲା ଯାଆନି, ଦେହ ଖରାପ ହବ। ତ କେମିତି କ'ଣ କରିକି ମୋ ସାଙ୍ଗଟି, ମୋର ହାଇସ୍କୁଲ UP school ସାଙ୍ଗ, ଚାଇଲ୍ଡହୁଡ଼ ସାଙ୍ଗ, ତାର ସହିତ ସମ୍ପର୍କ ଦେଖା ଚାହିଁ ହଠାତ୍ ତାର ସବୁ ହେଇକି ତାରି ସହିତ ମୁଁ ଆସିଛି ତା ଗାଡ଼ିରେ, ତାଙ୍କର ପର୍ସନାଲ ଗାଡ଼ି ଅଛି, ତ ସେଇଥିରେ ମୁଁ ଆସିଛି। କିନ୍ତୁ ସେ ମୋ ସାଙ୍ଗକୁ ମୁଁ ପାଉନି।
ଆଚ୍ଛା, ନାଇଁ, ନିଶ୍ଚିତ ନିଶ୍ଚିତ ମିଳିବେ, ଆପଣ କିଛି ବ୍ୟସ୍ତ ବିବ୍ରତ ହୁଅନ୍ତୁ ନାହିଁ। ସାଙ୍ଗ ଶୁଣନ୍ତୁ ଆପଣ, ସିଏ ମିଳିବେ, କିଛି ଏଠି କେହି ହଜିବେନି, ସମସ୍ତଙ୍କୁ ମହାପ୍ରଭୁ ଏକାଠି ଆଣିଛନ୍ତି, ଏକାଠି ଛାଡ଼ିବେ, ଧୈର୍ଯ୍ୟ ରଖନ୍ତୁ।
ସିଏ ବି ମୋତେ ମନା କରୁଥିଲା।
ଆମର ଯେଉଁ ଆସିଛନ୍ତି ଅନୁଭୂତି ଟିକେ କହିବାକୁ, ନିଜର ଅନୁଭୂତି ଟିକେ କହିଲେ।
ଅନୁଭୂତି ବହୁତ କିଛି, ଅସମ୍ଭବକୁ ସମ୍ଭବ ସିଏ କରୁଛନ୍ତି। ତମର ପୁଅ ବୋହୂ ବାହାରେ ଅଛନ୍ତି, ଗୁଡ଼ଗାଁରେ ଜବ୍ କରୁଛନ୍ତି। ଝିଅକୁ ମଧ୍ୟ ମୋର ଯେହେତୁ ଝିଅ ମୋର ଡିଗ୍ରୀ କଲା, ନିଫ୍ଟରେ ଫ୍ୟାସନ୍ ଡିଜାଇନର କୋର୍ସ କଲା ପରେ ପରେ ଖାଇବାରେ ଏପଟ ସେପଟ ହେଲା। ଛୁଆଟି ମୋର ଡ୍ୟୁଟି କରି କରି ଏପଟ ସେପଟ, ତେଣୁ ବାହାରିଆ ଖାଦ୍ୟ ଖାଇ ଖାଇ ତାର ଭିତରେ ଯେଉଁ ବର୍ଷର ଭିତର ପାର୍ଟଟା ପୁରା, ଡକ୍ଟର କହିଲେ ଶୀଘ୍ର ଅପରେସନ୍ ହେବାକୁ ହେବ। ତ ତାର ସାହସ ବାନ୍ଧିକି, ତା ବାପା ନାହାନ୍ତି, ଏକ୍ସପାର୍ଟ କରିଯାଇଛନ୍ତି, 2 ବର୍ଷ ଦେଢ଼ ବର୍ଷ ହେଇଗଲାଣି, ବାପା ତ ନାହାନ୍ତି ତାର। ତ ଏ ଦୁଃଖର ସମୟରେ ଯାହାକୁ କୁହନ୍ତି କେହି ସାଥିରେ ନାହାନ୍ତି, କାଳିଆ ଥାନ୍ତି, ଏଇଟା ସତ କଥା। ତ ସେହି ମୁହୂର୍ତ୍ତରେ ମୋ ପାଖରେ ଆତ୍ମସ୍ୱଜନ ବୋଲି ସମସ୍ତେ ଅଛନ୍ତି, କିନ୍ତୁ କେହି ସାଥ ପାଖରେ ଆସିନଥିଲେ। କିନ୍ତୁ ଝିଅକୁ ନେଇ କେମିତି ମୁଁ ଆପୋଲୋରେ ତାକୁ ଆଡ଼ମିସନ୍ କଲି, ସେଥିରେ ବି ଜଣେ ସମ୍ପର୍କୀୟ ଜଣେ ଭାଉଜ ଲେଖା ହେବେ ମୋ ଝିଅର, ସିଏ ଆପେ ଆପେ ତାଙ୍କ ତରଫରୁ ଗାଡ଼ି ଆଣିଲେ। ଗାଡ଼ି ଆଣି କହିଲେ ଝିଅକୁ ନେଇକି ଜିନିଷପତ୍ର ଧରିକି ଛାଡ଼ିଦେବା, ଛାଡ଼ି ବି ଦେଲେ। ତାପରେ ଅପରେସନ୍ ଯେଦିନ ହେବ ଦିନ ଗୋଟେ ରଖିଲେ। ସେଇ ବିଶ୍ୱାସ ଆଉ ସାହସ ସହିତ ମୁଁ ଏକଲା ରହିଥିଲି, କିନ୍ତୁ ମୋ ପୁଅ ସେଠି ବ୍ୟସ୍ତ ବ୍ୟସ୍ତ ହେଉଥାନ୍ତି। ବୋହୂ ଏକା କହିଲେ ତୁ ପାରିବୁ? ମୁଁ କହିଲି ହଁ, ଠାକୁର ଅଛନ୍ତି, ମୁଁ ନିଶ୍ଚିତ ଭାବରେ ପାରିବି। ଏଇ କଥା ଭାବିଲି। ତାଙ୍କରି ଜଗନ୍ନାଥଙ୍କ ସାହସରେ ମୁଁ କହିଲି ତୁମେ କାହିଁକି ଏତେ ବାଟ ହଇରାଣ ହେଇ ଆସିବ, ମୁଁ ଚଳେଇଦେବି, ଠାକୁର ତ ଅଛନ୍ତି। ଆଉ ଏମିତି କହୁଛି କହି ଗୋଟେ ଦିନ କଟିଗଲା। ତା ଯୋଉଦିନ ଅପରେସନ୍ ଡେଟ୍ ଅଛି ସେଇଦିନ ସନ୍ଧ୍ୟାବେଳେ ଝିଅ ଡକ୍ଟର କହିଲେ ତା ପାଖରେ କେହି ନାହାନ୍ତି, କେବଳ ତୁମେ ଏକଲା ଆସିଛ। ମୁଁ କହିଲି ହଁ, ମୁଁ ତା ମା ଅଛି। ଆଉ ସବୁ ଯିଏ ଯେମିତି ଆଜିକାଲି ବ୍ୟସ୍ତ ଜୀବନ ଭିତରେ ସେମାନେ ସବୁ, ମୋର ଯେତିକି ନିଜର ଭାଇମାନେ ଅଛନ୍ତି, ଭଉଣୀ ଅଛନ୍ତି, ସବୁ କିଛି ଅଛନ୍ତି, କିନ୍ତୁ ସେମାନଙ୍କର ଯେ ଏମିତି ଦମ୍ଭ ଅଛି, କହିଲେ ଇଏ ସବୁ କରିଦେବ। ତଥାପି ଗୋଟେ ଝିଅ ଛୁଆକୁ ଧରିକି ଗୋଟେ ମା ଏକଲା ଆପୋଲୋ ଭଳିଆ ହସ୍ପିଟାଲରେ ଅପରେସନ୍ ହେଲା ବେଳକୁ ବହୁତ ଚିନ୍ତାରେ ଥିଲି। ଡକ୍ଟର ଲେଖିଦେଲେ ଯେଉଁ ସାଇନ୍ ଦସ୍ତଖତ କରିବା ଆଗରୁ ଥାଏ, ମୋ ଝିଅଟି ବିକଳ ହେଇକି ମୋତେ ଚାହୁଁଥାଏ, 22-23 ବର୍ଷର ଝିଅଟି ସେତେବେଳେ। ଯାହା ହଉ ଅପରେସନ୍ଟା ସେଇ ହରିନାମ ଜପୁଥିଲି। ମୁଁ ବାଲେଶ୍ୱର ଇସ୍କନ ସହିତ ଟିକେ ଜଡ଼ିତ ଅଛି, ରାଧାକୃଷ୍ଣ। ଛୋଟବେଳୁ ମଧ୍ୟ ମୁଁ ଏଇ 11 ବର୍ଷରୁ ଆସିକି ଜଗନ୍ନାଥଙ୍କ ସହିତ ସମ୍ପର୍କ ସ୍ଥାପନ କରିଛି। ଏଇଠୁ ମୁଁ ଆମିଷ ଛାଡ଼ିଥିଲି ଯେତେବେଳେ କ୍ଲାସ୍ 6 ହେଇଥିଲା। ମୁଁ ଜଗନ୍ନାଥଙ୍କୁ ମୋର ପ୍ରେମୀ ବୋଲି ଭାବେ, ମୋର ସବୁ କିଛି ସ୍ୱାମୀ ବୋଲି ଭାବେ।
ସେଇ ଯୋଉ ଝିଅର କଥା କହୁଛନ୍ତି, ଅପରେସନ କଥା, କ'ଣ ହେଲା ଯେତେବେଳେ ପ୍ରଭୁଙ୍କୁ
ଜପୁଥିଲି? ଝିଅର ସେନ୍ସ ଆସିନଥିଲା, କେବେ କହୁଥିଲି କୋଉ ଦ୍ୱାରେ ଏକାଟା ନା, କେହି ପାଖରେ ନାହାନ୍ତି। ତ ମୁଁ ମା ହେଇକି ସେ ଜଗନ୍ନାଥଙ୍କୁ ହିଁ ଧ୍ୟାନ କରୁଥାଏ, ନାମ ଜପୁଥାଏ। ଛୁଆର ସେନ୍ସ ନ ଆସିଲା ପର୍ଯ୍ୟନ୍ତ ମୁଁ ଏକା ପାଖ। ଡକ୍ଟର କହିଲେ ଆଉ ଘଣ୍ଟେ ପରେ ଆଇବ। ଯାହା ହଉ ବହୁତ ଭଲ ଭାବରେ ଟିକେ ଆସିଲା। ତାପରେ ନିଜେ ପୁଣି ପାଖରେ ରହି 2 ଦିନ ରଖି ତାକୁ ଡିସଚାର୍ଜ କରିକି ଆଣିଲି ଝିଅଟିକୁ। ଏମିତି ବହୁତ କିଛି ଅନୁଭୂତି ଅଛି।
ପ୍ରକୃତରେ ସେ ବଡ଼ ବିପଦ ଆପଣଙ୍କ ପାଇଁ। ଝିଅ କଥା ଯେତେବେଳେ କହୁଛନ୍ତି, କିଏ ବି ସ୍ଥିର ବା ଧୈର୍ଯ୍ୟ ରହିପାରିବନି। ଏଡ଼େ ବଡ଼ ବିପଦ ଥିଲା, ତାକୁ ବି ମହାପ୍ରଭୁ କୁଆଡ଼େ କେ କୁଆଡ଼େ କୁଆଡ଼େ ବୋଲି କୁଆଡ଼େ ତାକୁ ଫିଙ୍ଗିଦେଲେ। ବିପଦ ଆଉ ନାହିଁ, ଝିଅ ଭଲ, ସବୁ ଭଲ, ସେ ପ୍ରଭୁଙ୍କ ଦୟା। ସ୍ୱାମୀଙ୍କର କ'ଣ ହେଇଥିଲା?
ସ୍ୱାମୀଙ୍କ କଥା ତ ଏଠି କହିହବ ନାହିଁ। ମୋତେ ସିନା ସ୍ୱାମୀ କହିବା କଥା ନୁହଁ ଏଠି। ମୋତେ ସ୍ୱାମୀ, ମୁଁ ସ୍କୁଲ ଲାଇଫରେ, ହାଇସ୍କୁଲ ଲାଇଫରେ ଛୋଟବେଳୁ ମୁଁ ଜଗନ୍ନାଥଙ୍କୁ ମୋର ସ୍ୱାମୀ ପ୍ରେମୀ ଲଭର ଭଳି ସବୁବେଳେ ତାଙ୍କ ଫଟୋ, କୃଷ୍ଣଙ୍କ ଫଟୋ ରଖୁଥାଏ। ବାହା ହେବା ପାଇଁ ଇଚ୍ଛା ଥିଲାନି, ହେଲେ ଜୋର ଜବରଦସ୍ତି ଯେମିତି ବି ହଉ ମୋତେ ବାହାଘର କରି ଦିଆହେଇଥିଲା। ଆଉ ଗରିବ ଘର ଥିଲି ବୋଲି ସିଏ ସେ ରାଜି ହେଇ ବାହା ହେଇଥିଲେ। ମୋର ଏଜୁକେସନ୍ ଥିଲା ବୋଲି ବିଡି ବୁଲୁ। ତାପରେ ବାହାଘର ମାସକ ପାଖ
ହଉ ହଉ, ନାଇଁ ଆଉ ସିଏ ଥାଉ, ଆପଣ ଘର କଥା ଟିକେ ରଖନ୍ତୁ। କିନ୍ତୁ ଦେଖନ୍ତୁ, ଆପଣ ସେଇ ପ୍ରଭୁଙ୍କୁ ଧରି ଏତେ ବାଟ ଆସିଗଲେଣି। ଝିଅ ଭଲ ଚାକିରି କରିଛି, ଝିଅର ବିପଦ ପଡ଼ିଛି, ଝିଅକୁ ଉଦ୍ଧାର କରିଛନ୍ତି, ସବୁକିଛି ସେଇ ପ୍ରଭୁଙ୍କୁ ଧରି ଚାଲିଛନ୍ତି। ବର୍ତ୍ତମାନ ଚାଲନ୍ତୁ, ଶେଷ ଜୀବନ ପର୍ଯ୍ୟନ୍ତ ପ୍ରଭୁଙ୍କୁ ନେଇକି ଚାଲନ୍ତୁ। ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ, ମୋର ସବୁବେଳେ ମୁଁ ରାତିରେ ଏମିତିକି ଶୋଇଲା ବେଳେ ବି ବନ୍ଦ କରିବାକୁ ଇଚ୍ଛା ହୁଏନି ମୋତେ, କାହିଁକି ନା ମୁଁ ଯୋଉଠି ରହୁଛି ମୟୂରଭଞ୍ଜରେ, ଯୋଉ ଯୋଉ ଜାଗାରେ ରହୁଛି, ସବୁବେଳେ ସମ୍ପୂର୍ଣ୍ଣ ଏକା ହିଁ ରହୁଛି। ସବୁବେଳେ ଏଠି 4-5 ବର୍ଷ ହେଲାଣି ମୁଁ ଏକା। ସେତେବେଳେ ସ୍ୱାମୀ ଥିଲେ ବି ମୁଁ ଏକଲା ଥିଲି, ଏକଲା ରହୁଥିଲି। ଭଗବାନ ଏମିତି କରିଲେ ଯେ ମୋତେ ସ୍ୱାମୀ ପାଖରୁ ଯେମିତି ମୀରାବାଇ ଯେମିତି ସବୁ ଛାଡ଼ି ଦେଇଥିଲେ, ମୋତେ ସେମିତି ଅଲଗା କରିଦେଇଛନ୍ତି ଠାକୁରେ। ସଂସାରରୁ ବାହାର କରି ଆଣିଛନ୍ତି। ପିଲାମାନେ ପିଲାମାନଙ୍କ ଜାଗାରେ ଭଲରେ ଅଛନ୍ତି, ମୁଁ କିନ୍ତୁ ରୁମ୍ରେ ଏକଲା ଥାଏ।
ସଂସାରରୁ କାଢ଼ି ଆପଣଙ୍କ ଭାବନାକୁ ତାଙ୍କରି ଭାବନା ରଖିଛନ୍ତି। ଆପଣ ତ କହୁଛନ୍ତି ଆପଣଙ୍କ ପାଖରେ ପ୍ରଭୁ ଅଛନ୍ତି। ହଉ, ଏଇ ଭାବନା ଭିତରେ ରୁହନ୍ତୁ। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ଦୁଃଖର ଘଟଣା ସମସ୍ତଙ୍କର ଯେତେବେଳେ ରହିଥାଏ, ସେ ଦୁଃଖକୁ ଅତିକ୍ରମ କରିବା, ଦୁଃଖ କେମିତି ଯିବ, ଦୁଃଖ ସମୟଟି କେମିତି କାଟିବେ, ସେ କଥା ପ୍ରଭୁଙ୍କୁ କହିଦିଅନ୍ତି, ପ୍ରଭୁଙ୍କୁ ଦେଇଦିଅନ୍ତି। ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା। ଆସନ୍ତୁ ଆଜ୍ଞା। ଜୟ ଜଗନ୍ନାଥ। ନା ଟିକେ କହିଲେ ଆପଣଙ୍କର?
ଭାଗୀରଥି ରାଉତ, ଢେଙ୍କାନାଳ ଗୁଡ଼ିଆଣୀ ଛକ ପାଖରେ ମୋ ଘର, ପତଳା।
ଅନୁଭୂତି ଟିକେ କହିବେ କାର୍ଯ୍ୟକ୍ରମରେ ବୋଲି ସ୍ଥିର କରିକି ଆସିଛନ୍ତି ଶ୍ରୀକ୍ଷେତ୍ରକୁ। କୁହନ୍ତୁ କ'ଣ କହିବେ, ଅନୁଭୂତି କ'ଣ?
ଆଗରୁ ମୋର ରଥଯାତ୍ରା ପ୍ରତିବର୍ଷ ଦେଖିବାକୁ ଆସେ। ରଥଯାତ୍ରା ପ୍ରତିବର୍ଷ ଦେଖିବା ଆସେ। ମୋ ଅଣ୍ଟା ବର୍ଷେ ପୁରା ଦରଜ ହେଇଗଲା ଯେ ଅଣ୍ଟା ଆଉ ବେକ ଦୁଇଟା ଯାକ ଦରଜ ହେଇଗଲା। ଅଣ୍ଟା ବେକ ଭଲ ହେଲାନି। କିଛି ଦିନ ପରେ ବି ଟିକେ ଏଠୁ ଡାକ୍ତରଙ୍କୁ ଦେଖେଇଲି, କହିଲେ ଫିଜିଓଥେରାପି କର, ଔଷଧ ଖାଆନ୍ତୁ, ଫିଜିଓଥେରାପି କରନ୍ତୁ। ଭଲ ଜଗନ୍ନାଥଙ୍କୁ ଡାକିଲି, ଠାକୁରେ କେମିତି ଟିକେ ଦେହଟା ଭଲ ହେଇଯାଉ। ଭଲ ହେଇଯାଇଥିଲା, ପୁଣି ବି ମଝିରେ ମଝିରେ ହୁଏ। ଆଉ ରଥଯାତ୍ରାକୁ ଦେଖି ଆସିବାକୁ ଅଛି, ତା ପରଦିନ ଏତେ ଜୋରରେ ଅଣ୍ଟା ଦରଜ ହେଲା ଯେ ମୁଁ ଆଉ ଉଠି ବସି ପାରିଲିନି। କହିଲି ଠାକୁରେ, ଆଉ ରଥଯାତ୍ରା ଏ ବର୍ଷ ଆଉ ଦେଖି ହେବନି ବୋଧେ ଜଣାପଡ଼ିଲାଣି, ଆଉ କେମିତି ଯିବି ଏତେ ବାଟ, 145 କିଲୋମିଟର ଦୂର। ଟ୍ରେନ୍ ତ ଗଲାଣି ଭାରି, ବସ୍ରେ ତ ଏତେ ବାଟ ଯାଇ ହେବନି, ବସ୍ରେ ଏତେ ବାଟ ଯାଇ ହେବନି। ବସ୍ ପକା ଉଠାରେ ଅଣ୍ଟା ଦରଜ ଆହୁରି ଜୋରରେ ଧରିବ। ମୁଁ କହିଲି ଠାକୁର, ଏଠୁ କେମିତି ଯିବି? ଭାରି କାନ୍ଦ ଲାଗିଲା, ମନ ଦୁଃଖରେ ଗ୍ୟାରେଜରେ ବସିଛି। ଏଠୁ ଆମ ଗ୍ୟାରେଜ, ଆମ ଗାଁ ଘର ମାଲିକ, ସିଏ କହିଥିଲା, ଏ ମିସ୍ତ୍ରୀ, ତ କେତେବେଳେ ଯିବ ଯଦି ମୋତେ କହିବ, ମୁଁ ଯାଇପାରିବି ନପାରିବି ଠିକ୍ ନାହିଁ, ଯଦି ଯିବି ତୁମକୁ ଡାକିବି। ଠିକ୍ ସେ ସମୟରେ ରଥଯାତ୍ରା ପୂର୍ବ ଦିନ 12ଟା ବେଳକୁ ସେ ମୋତେ ଫୋନ୍ କଲେ, କହିଲେ ସୁକୁଟା, ଆଉ ତୁ ଯିବୁ କି ଯାତ୍ରା ଦେଖି? ମୁଁ କହିଲି ଆଜ୍ଞା ପଚାରୁଛନ୍ତି କ'ଣ, ଏ କୁହ ଟିକେ, ମୁଁ ଯିବି ଭାରି। ମୁଁ ଆଉ ଏ ବର୍ଷ ଯାଇ ହେବନି, ଟ୍ରେନରେ ତ ଯାଇ ହେଲାନି, ଆଉ ବସ୍ରେ ବି ଏତେ ବାଟ ଯାଇପାରିବିନି, କେମିତି ଟିକେ ଯିବି ଭାରି। ଏଠୁ ସେ କହିଲେ ହଉ ରେଡ଼ି ହେଇକି ଥାଅ, ଶୀଘ୍ର ଯଦି ଆସିବ ତାହେଲେ ଯିବ। ମୁଁ କହିଲି ଆଜ୍ଞା ଦୋକାନରେ ମୁଁ ରେଡ଼ି ହେଇକି ବସିଛି, ଆପଣ ଆସିଲା ମାତ୍ରେ ମୁଁ ଯିବି। ଆଉ ରଥଯାତ୍ରା ସମୟ, ଭିଡ଼ ସମୟ, ଏଠୁ ଆସିଲି ତାଙ୍କ ସାଙ୍ଗରେ। ଆସିଲା ପରେ ବି ଏଠି ଦରଜ ହେଉଥାଏ। କହିଲି ଠାକୁର, ରଥ ଆଉ ଟାଣି ପାରିବିନି ଜଣାପଡ଼ିଲାନି, ଦରଜଟା ତ ଛାଡ଼ୁନି, କେମିତି ଟିକେ କମିଯାଉ। ଏଠୁ ଆମେ ଏଇ ଯେଉଁ ଯାହା ଘର ଭଡ଼ା ନେଇଥିଲୁ, ସେ କହିଲା ମେଡ଼ିକାଲ ଖୋଲିଛି ସମୁଦ୍ର କୂଳରେ, ତମେ ଯାଅ ଭାରି ସେଇଠିକି, ଯାହାହେଲେ ସେ ବ୍ୟବସ୍ଥା କରିବେ। ଏଠୁ ମେଡ଼ିକାଲ ସେଠିକି ଗଲି, ଗଲାକୁ ଇଟେକ୍ ମେଡ଼ିକାଲ, ହାଇଟେକ୍ ନା କ'ଣ ଏଇଟା ଥିଲା, ସେ ମେଡ଼ିକାଲରେ ଗୋଟେ ସ୍ପ୍ରେଟେ ମାରିଦେଲେ ଅଣ୍ଟାଠୁ ବେକ ଯାକେ, ବଟିକା ଦୁଇଟା ଦେଲେ, କହିଲେ ଖାଇସାରି ଖାଲି ପେଟରେ ଗୋଟେ ଖାଇବ, ଖାଇସାରି ଗୋଟେ ଖାଇବ। ତାପରେ ଖାଇଲି, ଖାଇଲା ପରେ ପେଟଟା ଦରଜ ଟିକେ, ଅଣ୍ଟାଟା ଦରଜ କମିଲା। ତାପରେ ଧୀରେ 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 ବଡ଼ ଦାଣ୍ଡକୁ ବୁଲି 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 ଆସିଲି, ରଥ ଟାଣିଲି। ରଥ ତଥାପି ଅଣ୍ଟା ଦରଜରେ ଧରି ହେଉନଥାଏ, କିନ୍ତୁ ଜୀବନ ବିକଳରେ ଯେହେତୁ ଆଇଛି ଆଉ ଆସିପାରୁନଥିଲି, ଆସିଛି ଠାକୁରଙ୍କୁ ଟିକେ ରଥ ଟାଣିଦେବି ବୋଲି ଏଇଆ ମନରେ ଆଶା ରଖିକି ରଥ ଟାଣିଲି। ଅଧଘଣ୍ଟା ଘଣ୍ଟା ରଥ ଟାଣିଲି। ତାପରେ ସେଠୁ ଆଉ ଭଲ ଲାଗିଲାନି, ଅଣ୍ଟା ଦରଜ ବାହାରୁଛି। କହିଲି ଠାକୁରେ, ରଥ ପୁଣି ତ ଅଣ୍ଟା ଦରଜ ବାହାରୁଛି, ଆଉ କେମିତି ଟିକେ ଭଲ ହେଇଯାନ୍ତା ବୋଲେ ମୁଁ ଆଉ ଟିକେ ରଥଟା ଟାଣି ସରିଲା ଆଗେ ଟାଣି ଯାଆନ୍ତି ଭାରି।
ଆଉ ଟିକେ ସମୟ ଯାଇଛି, ଟିକେ ଗୋଟେ ଜାଗାରେ ବସିଲି, ଟିକେ ଏଠୁ ଭଲ ଲାଗିଲା ପରିକା ଲାଗିଲା। ଏଠୁ ପୁଣି ରଥ ଟାଣିଲି, ସେ ରଥ ଟଣା ଶେଷ ହେଲା, ପୁଣି ଘରକୁ ଫେରିଲି ଆରାମରେ। ଜଗନ୍ନାଥଙ୍କ ବରାଦରୁ ରଥଯାତ୍ରା ଏ ବର୍ଷ ଦେଖିଲା, ନହେଲେ ଦେଖିନି।
ପ୍ରକୃତରେ ଶରୀର ଅନୁମତି ଦଉ ନ ଦଉ, କଷ୍ଟ ଯେତେ ହଉ, ପ୍ରଭୁଙ୍କ ରଥ ଟାଣିବି, ପ୍ରଭୁଙ୍କୁ ଦର୍ଶନ କରିବି, ଏଇ ଯୋଉ ଆପଣଙ୍କର ଦୃଢ଼ତା ବୋଧ ହୁଏ, ସେଇଥିପାଇଁ ଆପଣଙ୍କୁ ପ୍ରଭୁ ଦର୍ଶନ ଦେଲେ।
ଦୃଢ଼ତା
ମନରେ ଦୃଢ଼ ବଳ ଥିଲେ ହିଁ ପ୍ରଭୁଙ୍କର ସବୁ କିଛି ଆମେ ପାଇବା।
ମନୋବଳ ତ ଅଛି ଜଗନ୍ନାଥ। ମୁଁ ନିଶ୍ଚିତ, ମୁଁ କହିଲି ନିଶ୍ଚିନ୍ତ ମୁଁ ରଥ ଟାଣିବି, କିନ୍ତୁ କେମିତି ଟାଣିବି, କାହା ସାଙ୍ଗରେ ଯିବି? ଏ ଯୋଉ ଜଗନ୍ନାଥଙ୍କର ତ ବରାଦ ଅଛି।
କାହା ସାଙ୍ଗ କଥା ପ୍ରଭୁ କରିଦିଅନ୍ତୁ। ହଉ, ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ, ମୁଁ ଯେତିକି ସମୟ ଘରେ ରୁହେ ଜଗନ୍ନାଥ ଟିଭି ଦେଖେ ସବୁବେଳେ।
ଆଉ କୁଆଡ଼େ ଯାଆନ୍ତି?
ମୁଁ ଏ ମନ୍ଦିରକୁ ଯାଏ, ମନ୍ଦିରରେ ବସା ଉଠା କରେ, ଘରେ ବେଶୀ ସମୟ ରୁହେନି, କାମଧନ୍ଦା ତ ଛାଡ଼ି ଦେଇ।
ହଉ, ଘର ମନ୍ଦିର, ମନ୍ଦିର ଘର ଭିତରେ ପ୍ରଭୁଙ୍କ ସହିତ ସମ୍ପର୍କ ହେଇଛି ଆପଣଙ୍କର। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ଏମିତି ଅନେକ ଭକ୍ତ ମଧ୍ୟ ଆସନ୍ତି, ସେ ପ୍ରଭୁଙ୍କୁ ନେଇ ପ୍ରଭୁଙ୍କର କଥାକୁ କହିବେ, ପ୍ରଭୁଙ୍କର ଅନୁଭୂତିକି କହିବା ପାଇଁ ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା। ଆସନ୍ତୁ ମା।
ଜୟ ଜଗନ୍ନାଥ, ସମସ୍ତଙ୍କର ମଙ୍ଗଳ କରନ୍ତୁ।
ଜୟ ଜଗନ୍ନାଥ। ନା ଟିକେ କୁହନ୍ତୁ ଆପଣଙ୍କର।
ହଁ, ଆମ ଘର ହେଲା ନୟାଗଡ଼, ଆଉ ମୋ ନାଁ ହେଲା ଅମରୀ ମହାପାତ୍ର। ହଁ,
କୁହନ୍ତୁ ମା ଅମରୀ ମା, ଆପଣ ଅନୁଭୂତିଟି ଆଣିଛନ୍ତି, କହିଲେ।
କ'ଣ କହିବି, ଜଗନ୍ନାଥ ମୋ ପାଖକୁ ଆମ ଘରକୁ ଯାଇଥିଲେ, ମୋତେ ଘୋର ବିପଦରୁ ବି ରକ୍ଷା କରିଛନ୍ତି। ଆଉ ପାଦେ ପାଦେ ମୋତେ ବିପଦ ଆସୁଛି, ମୋତେ ରକ୍ଷା କରିଛନ୍ତି।
ଘରକୁ ଯାଇଛନ୍ତି, ବଡ଼ ବିପଦରୁ ଉଦ୍ଧାର କରିଛନ୍ତି, ସେଇ କଥାଟି କୁହନ୍ତୁ, ଅନୁଭୂତି।
ଅନୁଭୂତି କ'ଣ ହେଇଛି କି, ମୋ ଘର ଯେଉଁ ମୋ ସ୍ୱାମୀ କି ମୋ ପୁତୁରା ହାଣିଦେଲା ଯେତେବେଳେ ମୋତେ ସିଏ ହାଣୁଥିଲା, ମୋତେ ହାଣିଲା
ଆପଣ ଏଗୁଡ଼ା କାହିଁ କହୁଛନ୍ତି?
କହିବାନି
ନା, ଏଗୁଡ଼ା ଭଲ ଲାଗିବ ନା?
ନା, ହେଲେ କୁହନ୍ତିନି।
ଘର କଳି କଥା ଏଗୁଡ଼ାକ କାହିଁ? ନା ନା, ଆପଣ ଘର କଥା ଘରେ ରଖିବେ।
ହଁ, ହଉ, ଏଇଟା ହଉ, ହଁ, ଏଇଟା କାଟିଦେବେ, ଏଇଟା କହିବେନି ନା।
ଏତେ ବୟସ ହେଲାଣି, ଆମେ କାର୍ଯ୍ୟକ୍ରମରେ ବାରମ୍ବାର କହୁଛୁ ଘର କଥା କିଛି କହିବେନି, ଆମେ ଏତେ ପ୍ରଭୁଙ୍କ କଥା କହିବା।
ହଁ, ହେଲେ ବି ମୁଁ ହଁ, ସବୁ ବିପଦରୁ ରକ୍ଷା କରିଛନ୍ତି।
ଆପଣ କୁହନ୍ତୁ, ସେ ବିପଦ କହିଲେ।
ହଁ, ସେଇ ବିପଦଟା ତ ରକ୍ଷା କରିଛନ୍ତି ଜଗନ୍ନାଥ। ଆଉ।
ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ। ଆହୁରି ଅନେକ ଭକ୍ତ ତାଙ୍କର ଆମେ ଅନୁରୋଧ କରୁଛୁ କାର୍ଯ୍ୟକ୍ରମ ମାଧ୍ୟମରେ ବି ବ୍ୟକ୍ତିଗତ କଥା, ଘରୋଇ କଥା କେବେ ପ୍ରକାଶ କରନ୍ତୁ ନାହିଁ। ଏଇଟା ଆପଣଙ୍କ ପାଇଁ କ୍ଷତି, ଆପଣଙ୍କ ପରିବାର ପାଇଁ କ୍ଷତି, ଆପଣଙ୍କ ପିଲାମାନଙ୍କ ପାଇଁ କ୍ଷତି। ତେଣୁ ଆସନ୍ତୁ ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା। ଜୟ ଜଗନ୍ନାଥ। ନା ଟିକେ ଆପଣଙ୍କର କୁହନ୍ତୁ ଆଉ କୋଉଠୁ ଆସିଛନ୍ତି କହିବେ।
ଟୁନି ପାଣିଗ୍ରାହୀ, ଭଞ୍ଜନଗର, ଗଞ୍ଜାମ ଜିଲ୍ଲା ଭଞ୍ଜନଗର ଖାଲାସାହିରୁ ଆସିଛି।
ଭଞ୍ଜନଗର, ଭଞ୍ଜ ମାଟିକି ସମସ୍ତେ ସମ୍ମାନ କରନ୍ତି। ଭଞ୍ଜ ମାଟିକି ଗୋଟେ ସ୍ୱତନ୍ତ୍ରତା ପରିଚୟ ତାର ଅଛି। ହଉ, ସେ ମାଟିରୁ ଆସିଛନ୍ତି ମାନେ ଇଏ ହେଉଛି ଶ୍ରୀକ୍ଷେତ୍ରର ମାଟି। ଆସନ୍ତି ବେଳେ ବେଳେ?
ଆଜ୍ଞା, ପ୍ରାୟ ସମୟ ଆସେ।
ପ୍ରାୟ ସମୟ। କାହିଁକି ଏ ଆକର୍ଷଣ ରହେ?
ଜଗନ୍ନାଥ ପ୍ରତି ମୋର ବହୁତ ଭଲ ପାଇବା ଅଛି। ଜଗନ୍ନାଥ ମୋତେ ବି ସାହାଯ୍ୟ
ହେଇଛି ଅନା, ଏଇଠି ଆସିଗଲା, କୋହ ଆସିଗଲା, ସବୁ ଠିକ ଥିଲା। ଯେତେବେଳେ ଏ ମାଟି କଥା ପଡ଼େ, ଏ ଠାକୁର କଥା ପଡ଼େ, ଆଉ କଣ୍ଠରେ କଥା ନଥିବ।
ନାଇଁ।
ଏ ଏଭଳି ଠାକୁର ନା। ହଉ, ତାକୁ ଟିକେ ଧୈର୍ଯ୍ୟ ରଖିବାକୁ ପଡ଼ିବ, ଆପଣ ଭିତରେ ରଖିବେ। ସେ ବାହାରିଗଲେ କଥା ବାହାରିବନି, କଥା ନ ବାହାରିଲେ ଭାବ ବାହାରିବନି, ଭାବ ନ ବାହାରିଲେ ଭକ୍ତ କହିବେ କ'ଣ କହିଲା ନା।
ଆଜ୍ଞା, ମୁଁ ଆଜ୍ଞା 21 ତାରିଖରେ ଆସିଲି।
ହଉ, ଆପଣ ସେ ଅନୁଭୂତି କାର୍ଯ୍ୟକ୍ରମକୁ ଆସିଛନ୍ତି, ଅନୁଭୂତି ଟିକେ କହିଲେ ଆଗ, ଧୀର ସ୍ଥିର ଧୈର୍ଯ୍ୟର ସହିତ।
ଗଲା ବର୍ଷ ଫେବୃଆରୀ ମାସ 20 ତାରିଖରେ ନାନୀ ହଠାତ୍ ବ୍ରହ୍ମପୁର ଗଲା, ଦାନ୍ତ ବିନ୍ଧା ହେଉଛି ବୋଲି। ଦେଖିଲା ବେଳକୁ ବିପି ସୁଗର ବାହାରିଲା। ସେ ଏତେ ଟେନସନ୍ ହେଇକିରି ଏତେ ଟେନସନ୍ ହେଇଗଲା, ତାର ମାନେ ବ୍ରେନ୍ ଷ୍ଟ୍ରୋକ୍ ହେଇଗଲା। ଗୋଡ଼ ମାନେ କାମ ଦେଲାନି, ଖାଇଲା ଗୋଡ଼ କାମ ଦେଲାନି, ମୁଣ୍ଡ କାମ ଦେଲାନି। ତାକୁ ଧରିକି ଆସିଲି ଭୁବନେଶ୍ୱର ହାଇଟେକ୍ ମେଡ଼ିକାଲ। ସେଇଠି ମୁଁ ଜଗନ୍ନାଥ ଡାକିଲି, ଜଗନ୍ନାଥ ତମେ ହିଁ ରକ୍ଷା କରିବ, ଆଉ ରକ୍ଷା କରିବାକୁ ଆମର କିଏ ନାହିଁ, ତମେ ହିଁ ସାହା ଭରସା। ଯଦି ତମେ ଚଲେଇବ ତମ ଦୁଆରକୁ ଚାଲି ଚାଲି ସେ ଯିବ। ସତେ ସେ ଜଗନ୍ନାଥ ରକ୍ଷା କଲେ, ଚଲେଇଲେ। ତାପର ମାସରେ ଯେଉଁ ଚେକଅପ୍ ପାଇଁ ଆସିଲୁ, ଗଲା ବର୍ଷ ମେ ମାସରେ ଆସିଲୁ, ଜଗନ୍ନାଥଙ୍କୁ ଦର୍ଶନ କରିଗଲୁ। ସେ କାଳିଆ ଠାକୁର କଳା ସାଆନ୍ତ ସବୁଥିରେ ସାହାଯ୍ୟ କରୁଛନ୍ତି, ଆହୁରି କରିବେ। ତାଙ୍କ ଚରଣରେ ଶରଣ ମୋର। ସେ ମହାବାହୁ, ସେ ପତିତପାବନ।
ଯେତେବେଳେ ଶରଣ କଥା ଆସେ, ଆଗ ଶରଣାପନ୍ନ ଭାବ ହୃଦୟରେ ଆସେ ବୋଲି ଆପଣ ଏତେ ବିଶ୍ୱାସରେ ପ୍ରଭୁଙ୍କୁ କହୁଛନ୍ତି ମୋର କିଛି ହବନି ବୋଲି।
ନାଇଁ
ତେଣୁ ଭାଇଙ୍କର ଯୋଉ କହୁଥିଲେ ସେ କଥା ନା, ଯୋଉ ନାନୀଙ୍କର, ତାପରେ କ'ଣ ହେଲା?
ନାନୀଙ୍କର। ତାପରେ ହାଇଟେକ୍ ମେଡ଼ିକାଲ ରହିଲୁ, ପ୍ରାୟ 15 ଦିନ ଖଣ୍ଡେ ରହିଲୁ। ସେଠୁ ଭଲ ହେଲୁ। ଭଲ ହେଇସାରିଲା ପରେ ଗଲୁ ଆରାମସେ। ଲୋକମାନେ ଏତେ ଶୀଘ୍ର ରିକଭରି ହେଉନଥାନ୍ତି, କିନ୍ତୁ ଆମେ ରିକଭରି ହେଇଗଲା ନାନୀ। ସେ ଗୋଟେ ଜଗନ୍ନାଥଙ୍କର ବହୁତ ବଡ଼ ଅଛି ଇଏ।
କେତେ ଦିନ ପର୍ଯ୍ୟନ୍ତ ଆପଣ ସେ କଷ୍ଟ ନାନୀ ଭୋଗିଲେ?
12 13 15 ଦିନ କଷ୍ଟ ଭୋଗିଲେ। ତାପରେ ଆରାମରେ ରଥ ଭଳିଆ ଚାଲି ଚାଲି ଆମେ ଗଲୁ।
ମନ୍ଦିରରୁ ମେଡ଼ିକାଲରୁ ଯେତେବେଳେ ଘରକୁ ଗଲୁ, ସେ ଆରାମସେ ଚାଲି ଚାଲି ଗଲୁ। ଗଲାବେଳେ ହ୍ୱିଲ୍ ଚେୟାର ଯାଇଥିଲା, ଜଏନ୍ ହେଇଥିଲା, ଗଲାବେଳେ ଆରାମରେ ଚାଲି ଚାଲି ଗଲୁ। ସେ ଜଗନ୍ନାଥଙ୍କର ଇଚ୍ଛା, ସେ ଭଗବାନ ପତିତପାବନ ସେ ଜଗନ୍ନାଥ, ତାଙ୍କର ହିଁ ଇଚ୍ଛା, ଆମେ କିଏ କରିବା?
ସେଇ 15 ଦିନ ପର୍ଯ୍ୟନ୍ତ ଆପଣ ସିଏ ସିନା ଶଯ୍ୟାଶାୟୀ, ଆପଣ କିନ୍ତୁ ଭଗବାନଙ୍କ ସହିତ ସମ୍ପର୍କ ରଖିଦେଇଛନ୍ତି।
ଶରଣ ଚରଣରେ ଶରଣ, ହେ ଜଗନ୍ନାଥ କିନ୍ତୁ ରକ୍ଷା କର। ତାର ବୋପା ନାହିଁ, ଜ୍ୱାଇଁ ନାହାନ୍ତି, ଭିଣୋଇ ନାହାନ୍ତି, ତାର ପିଲା ତିନିଟା, ଝିଅଟା ବାହା ହେଇସାରିଲାଣି, ପୁଅ ଦିଟା ବାହା ହେଇନାହାନ୍ତି। ତାଙ୍କର କଥା କିଏ ବୁଝିବ? ହେ ଜଗନ୍ନାଥ ତମେ ଆଗେ ରକ୍ଷା କର।
ଦେଖନ୍ତୁ, ଆପଣ ପ୍ରଭୁଙ୍କ ପାଖକୁ ଆସିଛନ୍ତି ଯେତେବେଳେ ପ୍ରଭୁଙ୍କ ଅନୁଭବ କଥା ପାଇଛନ୍ତି, ନାନୀ ପାଇଁ ପାଇଗଲେ, ନାନୀ ପରିବାର ଭିତରେ ଆପଣ ପ୍ରଭୁଙ୍କୁ ପାଇଲେ। ଆପଣଙ୍କର ନିଜର ପରିବାର, ନିଜର ଜୀବନ ଭିତରେ ସେମିତି କିଛି ଘଟଣା ଗୋଟେ କହିଲେ?
ହଁ, ମୋର ବହୁତ ଘଟଣା ଅଛି। ଏମିତି ଦିନେ ମୁଁ ଜଣକୁ କହିଲି ପରା, ଦିନେ ଜଣକୁ ଏମିତି ବିଶ୍ୱାସରେ ଆଣିକି ଦେଇଦେଲି ପଇସା, ସେ ସୁଝିଲାନି। ତିନି ତିନିଟା ଲୋନ୍ ମୁଁ ଗ୍ରୁପ୍ ଲୋନ୍ 2 ବର୍ଷ କାଳ ବାନ୍ଧିଲି। କେମିତି ବାନ୍ଧିଲି, କ'ଣ ବାନ୍ଧିଲି, ପ୍ରତ୍ୟେକ ମାସକୁ ବାନ୍ଧୁଥିଲି ତା ପାଇଁ 6,000 7,000, ମୁଁ ଜାଣିନି। ସେ ଜଗନ୍ନାଥ ହିଁ ରକ୍ଷା କରୁନି। ହେ ଜଗନ୍ନାଥ ତମେ ହିଁ ରକ୍ଷା କର, ତମେ ହିଁ ମହାପ୍ରଭୁ।
ହଉ, ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ସକାଳୁ ଉଠିଲା ବେଳକୁ ଶୋଇଲା ପର୍ଯ୍ୟନ୍ତ, ସନ୍ଧ୍ୟା ସମୟ ଟିକେ ବନ୍ଦ ରୁହେ, ନହେଲେ ପ୍ରାୟ ସମୟ ଆଳତୀ, ତଡ଼ପ ଲାଗି ସବୁ ଇତ୍ୟାଦି।
ସନ୍ଧ୍ୟା ସମୟଟି ବନ୍ଦ ରୁହେ? ସନ୍ଧ୍ୟା
ମାନେ 8ଟା 9ଟା ହେଲେ ଟିକେ ବନ୍ଦ ରୁହେ। ଏଇ ପିଲାମାନେ ଟିକେ କାର୍ଟୁନ ଫାଟୁନ ଦେଖନ୍ତି, ସିରିଏଲ ଫିରିଏଲ ମୁଁ ଟିକେ ଦେଖେ, ଆଉ ପତିତପାବନଙ୍କର ଆଳତୀ ଦେଖେ, ସବୁ ସାର୍ ଦିନ ସାରା ମୋ କାନରେ ପଡୁଥିବ।
ହଉ, ଦିନ ଯାକ ପ୍ରଭୁଙ୍କ ସହିତ ସମ୍ପର୍କ ରହିଯାଏ, ସିଏ ହେଉଛି ଏକମାତ୍ର ମାଧ୍ୟମ ଜୟ ଜଗନ୍ନାଥ ଟିଭି।
ବେଶୀ ମନ ଦୁଃଖ କଲି, ପ୍ରଭୁ ସମସ୍ତଙ୍କର ମୋବାଇଲ ଆସୁଛି, ମୋ ମୋବାଇଲ କାହିଁ ଆସୁନି? ତଥାପି ସେଇ ଜିନିଷଟା ବି ପ୍ରତ୍ୟେକ ଦିନ ଯେଉଁ ଭଜନଟା ଯେଉଁ ଯାଏ ମୋବାଇଲକୁ, ଏଇ ଜୁଲାଇ ମାସରୁ ରଥଯାତ୍ରାକୁ ଆସିଥିଲି, ଭଗବାନ ସମସ୍ତଙ୍କୁ ଦେଲ, ମୋତେ ବି ଟିକେ ଦୟା କର। ସବୁଦିନ ସେ ମୋବାଇଲ ମୋର ଆସୁଛି, ଜଗନ୍ନାଥଙ୍କର ଭଜନ କୀର୍ତ୍ତନ ଜଗନ୍ନାଥ ସବୁ ଜିନିଷ ମୋବାଇଲ ଆସେ। ମୁଁ ମୋବାଇଲ ବି ରଖେ, ମୁଁ ବି ଦେଖେ, ପାଞ୍ଚ ଲୋକ ବି ଦେଖି ଖୁସି ହୁଅନ୍ତି। ସେ ଜଗନ୍ନାଥ ମହାପ୍ରଭୁ।
ପାଞ୍ଚ ଲୋକ ଖୁସି ହେଲେ ଆପଣ ଖୁସି ହୁଅନ୍ତି?
ଆଜ୍ଞା।
କିନ୍ତୁ ପ୍ରଭୁଙ୍କ ପାଖକୁ ଆସିଲେ ତ କହୁଛନ୍ତି ସମସ୍ତଙ୍କୁ ଦଉଛ, ମତେ କାହିଁ ଦଉନ?
ହଁ, ମୁଁ ମୋ ପାଇଁ କିଛି ମାଗେନି, ଭଗବାନ ମୋତେ ଦିଅ ଆଉ ପାଞ୍ଚ ଲୋକକୁ ଦିଅ, ମୋତେ ସୁଖୀ କର, ସଂସାର ସୁଖୀ କର। ମୁଁ ଜଣେ ସୁଖୀ ହେଲେ ଖୁସି କି, ପାଞ୍ଚ ଲୋକ ସଂସାର ସୁଖୀ ହେଲେ ସୁଖୀ।
ହଉ, ଭଞ୍ଜ ମାଟିରୁ ଆସିଛନ୍ତି ମାନେ କିଛି ତା ରହିବ, ପ୍ରଭାବ ରହିବ। ପ୍ରଭୁଙ୍କ ପ୍ରତି ସେ ବିଶ୍ୱାସ, ପୂର୍ଣ୍ଣ ବିଶ୍ୱାସ ରହୁ। ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ। ଆହୁରି ଅନେକ ଭକ୍ତ ତାଙ୍କର ଭକ୍ତିର କଥାକୁ ରଖିଛନ୍ତି, ତାଙ୍କରି ପାଖରେ ସ୍ୱାଗତ କରିବା। ଆସନ୍ତୁ। ଜୟ ଜଗନ୍ନାଥ। ଭାଇ, ଟିକେ ନାଁ ଟିକେ ପ୍ରଥମେ କହିବାକୁ ପଡେ।
ମୋ ନାଁ ଅନିଲ ସାହୁ, ମୁଁ ବ୍ରହ୍ମପୁରରୁ ଆସିଛି।
ବ୍ରହ୍ମପୁର। ଆପଣ ଏକା ନା ସାଙ୍ଗସାଥି ପରିବାର?
ସାଙ୍ଗସାଥି ଆସିଛନ୍ତି। ମୋ ଖାସ କରି ମୋ ବୋଉକୁ 30 ବର୍ଷ ପରେ ମୁଁ ଧରିକି ଆସିଛି ଏଇ ଜାଗାକୁ।
ବଡ଼ କଥା ସେଇଟା, ସେଇଟା ହେଉଛି ମୁଖ୍ୟ। 30 ବର୍ଷ ପରେ ବୋଉକୁ ଆଜି ଆଣିଛନ୍ତି। ବୋଉ କହିଲା ନା ଆପଣ କହିଲେ ଚାଲ ବୋଉ ଯିବୁ ଦେଖିକି ଆସିବୁ?
ବୋଉ ସବୁବେଳେ କୁହେ, ବାକି ମୁଁ ଟାଳି ଦିଏ ସେ କଥାଟାକୁ, କେବେ ବି ତାର କଥାକୁ ମାନେନି। କାଲି ରାତିରେ ବି ଡିସାଇଡ୍ ହେଇନଥିଲା, ସକାଳେ ଉଠୁ ଉଠୁ ଭଗବାନଙ୍କ କଥା ମନେ ପଡ଼ିଲା।
ହଉ, ଇଏ ଆସିବାର କଥା, ଇଏ ପରେ କଥା ହେବା। ଆପଣ ଯେଉଁ ଉଦ୍ଦେଶ୍ୟ ନେଇକି ଆସିଛନ୍ତି ଅନୁଭୂତି କହିବା ପାଇଁ, ସେଇଟାକୁ ଆଗ ବ୍ୟକ୍ତ କରିବା ପରେ ପୁଣି ମାଙ୍କ ପାଖକୁ ଯିବା। ନିଜର କ'ଣ ଅନୁଭୂତି କହିଲେ?
ମୋ ଜୀବନର ବଡ଼ ଅନୁଭୂତି, ମୁଁ ଗୋଟେ ଲୋକ ପାଖରେ 5 ବର୍ଷ ଧରି କାମ କଲି, ମୋର କ୍ୟାରିୟର ସେଇଠି ସେଟ୍ ହେଇପାରିଲାନି। ମୁଁ ସେଇଠୁ ବିଦ୍ୟା ଶିଖିଲି, କିନ୍ତୁ କ୍ୟାରିୟର ମୋର ସେଟ୍ ହେଇପାରିଲାନି। କିଛି ଦିନ ଭିତରେ ସେଇ କାମରୁ ମୁଁ ବାହାରିକି ଭଗବାନଙ୍କୁ ଏତେ ପ୍ରାର୍ଥନା କରିଥିଲି, ବର୍ଷ ବର୍ଷ ସଂଖ୍ୟା ପ୍ରାର୍ଥନା କଲା ପରେ ମୋତେ ଗୋଟେ ଭଲ କାମ ମିଳିଛି। ସେଇ କାମରେ ମୁଁ ଏଇ 2025 ମୋ ପାଇଁ ଏତେ ଶୁଭଦାୟକ କରିଛନ୍ତି ପ୍ରଭୁ ଜଗନ୍ନାଥ। ପ୍ରତ୍ୟେକ ମାସରେ 3 ଥର ମୁଁ ଦର୍ଶନ କରିବାକୁ ଆସେ। ଆଜିକି ଅଗଷ୍ଟ ମାସ ହେଇଗଲା, ସବୁ ମାସରେ ମୁଁ 3 ଥର ଆସେ ପ୍ରଭୁଙ୍କ ଦର୍ଶନ କରିବା ପାଇଁ। ଏଇ ପ୍ରଭୁଙ୍କ ଦର୍ଶନ କରିବା ଆସିବା ବେଳେ ମଝିରେ ଗୋଟେ ଦିନ ମୋର ଗୋଡ଼ ଗାଡ଼ିରୁ ପଡ଼ିଗଲି, ଜଷ୍ଟ ପଡ଼ିଗଲି, ଗାଡ଼ି ବାଡ଼େଇନି କି ଗାଡ଼ି ମୋତେ କି ବାଡ଼େଇନି, ମୁଁ ଗାଡ଼ିକି ବି ବାଡ଼େଇନି, ଗାଡ଼ି ଜଷ୍ଟରୁ ପଡ଼ିଗଲି। ଗାଡ଼ିର ସେ ଷ୍ଟାଣ୍ଡ ଗୋଡ଼ଟା ମୋ ଗୋଡ଼ ଭିତରେ ପଶିଗଲା, ଗୋଡ଼ ଭିତରେ ପଶିଗଲା। ପ୍ରାୟତଃ ଦେଢ଼ ମାସ କାଳ ଷ୍ଟିଚ୍, 15 ଦିନ କାଳ ଷ୍ଟିଚ୍ ପଡ଼ିଲା। ଦେଢ଼ ମାସ କାଳ ମୁଁ ଘରେ ବସିଲି। ହେଲେ ବି ପ୍ରଭୁ ମୋତେ ଏତେ ସାହାଯ୍ୟ କରିଛନ୍ତି, ମୁଁ ସାରା ଜୀବନ ପ୍ରଭୁଙ୍କ ପାଖରେ ଋଣୀ ହେଇକି ରହିବି। ଆଉ ତାଠୁ ବି ବଡ଼ କଥା ଯେ ମୋ ମାଆକୁ ମୁଁ 30 ବର୍ଷ
ସିଏ ତ ଆସିବା, ମୁଁ କହିଛି ସେ ନିଶ୍ଚିତ। ମା କଥା ମୋର ଆଗ ସମୟ ହେଇନି। ଯେମିତି 30 ବର୍ଷ ମା ଅପେକ୍ଷା କଲା, ତାପରେ ସମୟ ହେଲା, ସେମିତି ଏଡ଼େ ଜଲ୍ଦି କ'ଣ ହେଇଯିବ? ମା କଥା ସାଙ୍ଗେ ସାଙ୍ଗେ ଆସିବ କି ଆସିବନି? ତେଣୁ ଯୋଉ ସମୟଟା ଆପଣ ଖରାପ ସମୟଟା ପ୍ରଭୁ କୃପା କଲେ, ସେ ଖରାପ ସମୟରେ କେମିତି କ'ଣ ପ୍ରଭୁ କୃପା କଲେ?
ପ୍ରଭୁ ମୋତେ ବହୁତ ଲୋକଙ୍କ ଜରିଆରେ ମୋତେ ସେ ସାହାଯ୍ୟ କରିଛନ୍ତି। କେଉଁଦିନ କାହା ଭେଷରେ ବି ମୋ ପାଖକୁ ଆସନ୍ତି, ମୋତେ ଯାହା ବି କିଛି ବି ଗୋଟେ ଅଚିହ୍ନା ଲୋକ ବି ମୋତେ ଆସି କୁହେ ଯେ ବାବୁ, ତୁ ଏଇ ଟାଇପ୍ର କରେ, ଏଇ ଜିନିଷ କରେ, ତୋର ଠିକ୍ ହେଇଯିବ। ପ୍ରଭୁ, ତୁ ପ୍ରଭୁଙ୍କୁ ସବୁବେଳେ ସଦାବେଳେ ଡାକେ, ତୋର ସବୁକିଛି ଠିକ୍ ରହିବ। ଏଇ ସବୁବେଳେ ପ୍ରଭୁ ମୋତେ ଏମିତି କୁହନ୍ତି। ସେଇଥିରୁ ମୁଁ କିଛି ଜାଣିପାରେ।
ସେ ଗୋଟିଏ ଦିନର ଘଟଣା କହିଲେ, ସବୁଦିନ କୁହନ୍ତି, ଆମକୁ ସବୁଦିନ ଦରକାର ନାହିଁ, ଗୋଟିଏ ଦିନ।
ଗୋଟିଏ ଦିନ ମୁଁ ଏମିତି ସବୁବେଳେ ମାନେ ବୁଲାବୁଲି କରିବାକୁ ମୁଁ ବହୁତ ପସନ୍ଦ କରେ। ସେଇ ଭିତରେ ମୋ ପାଖରେ ପଇସାର ବି, ମୋର ଦରମା ହେଉଛି 10,600 ଟଙ୍କା। ସେଇଥିରେ ମୁଁ କେମିତି ବୁଲାବୁଲି କରିବି? ଏତିକି ଭିତରେ ବି ପ୍ରଭୁ ମୋତେ, ପ୍ରଭୁଙ୍କୁ ଡାକି ମୁଁ ଏତିକି ମାନିକି ରହିଛି ଯେ ମୁଁ ଯାହା ଯୁଆଡ଼େ ବି ବୁଲିବାକୁ ଯିବି, ପ୍ରଭୁ ମୋତେ କେଉଁ ବାଟେ ନା କେଉଁ ବାଟେ ପଇସା ଦିଅନ୍ତି। କେଦାରନାଥ ହଉ କି ଅମରନାଥ ହଉ କି ଯୁଆଡ଼େ ବି ଯିବି ତୀର୍ଥ ଜାଗା, ସବୁବେଳେ ପ୍ରଭୁଙ୍କୁ ଡାକିକି ଯାଏ। ପ୍ରଭୁ ମୋତେ ସବୁବେଳେ ପଇସାର ଅଭାବ କେବେ ବି କରିନାହାନ୍ତି। ଆଜି ନାହିଁ ପାଖରେ, କାହା ଦ୍ୱାରା ହିଁ ମୋତେ ଦେବେ, ବାକି କାହା ପାଖରେ ମୋତେ ବାକି କରିନାହାନ୍ତି କି କାହା ପାଖରେ କେବେ ବି ଅସମ୍ମାନ ବି କରିନାହାନ୍ତି। ପ୍ରଭୁ ମୋତେ ସବୁବେଳେ ନିଜ ଚରଣ ତଳେ ସଦା ସର୍ବଦା ରଖିଛନ୍ତି।
ସେଇଠି ବଡ଼ କଥା, ମହାପ୍ରଭୁ କେବେ ଆପଣଙ୍କୁ କାହା ପାଖରେ ହାତ ପତେଇବାକୁ କହିନାହାନ୍ତି। କାରଣ ଯିଏ ପ୍ରଭୁଙ୍କ ପାଖରେ ହାତ ପତେଇଥାଏ, ପ୍ରଭୁ କହିବେ ତୁ ଆଉ କୋଉଠି ହାତ ପତେଇବାର ସୁଯୋଗ ମୁଁ ତତେ ଦେବିନି। ଋଣୀ ହେବାର ସୁଯୋଗ ମହାପ୍ରଭୁ ଦେଇନାହାନ୍ତି। ଭଲ ଅନୁଭବ ଆପଣ କହୁଛନ୍ତି, ପଇସା ମାଗୁଛନ୍ତି, ପ୍ରଭୁ ପଇସା ବନ୍ଦୋବସ୍ତ କରିଦେଉଛନ୍ତି, ସେଇଟା ବଡ଼ କଥା। ଅର୍ଥ ନଥିଲେ ଆଜିକାଲି ତ କିଛି ହବନି। କେମିତି ଦଉଛନ୍ତି ମହାପ୍ରଭୁଙ୍କୁ ପଇସା? ଖାଲି ଯେବେ ଆସିଲେ ପ୍ରଭୁ ପଇସା।
ଆଜ୍ଞା, ଆଜି ବି ସକାଳେ ମୁଁ ଆସିବା ପାଇଁ ମୋ ପାଖରେ ପଇସା ନଥିଲା। କାଲି ରାତିରେ ହିଁ ମୁଁ ଜାଣିନି ମେସେଜ ବି ଆସିଛି ବୋଲି କମ୍ପାନୀରୁ ଦରମା ଆସିଛି 7 ତାରିଖ। ସେ ମାନେ ମୁଁ ଭାବି ପାରୁନି ଆଜି ଆସିବି ବୋଲି, କାଲି ପଇସା ବି ମୋ ପାଖକୁ ଆସିଛି।
ହଉ, ଏମିତି ଆସୁଥାଉ, ପ୍ରଭୁଙ୍କର କରୁଣା ଇଏ, ପ୍ରଭୁଙ୍କର କୃପା ଇଏ। କୌଣସି ପ୍ରକାର ଆପଣଙ୍କର ଆର୍ଥିକ ଅଭାବ ଆପଣଙ୍କ ପାଖରେ ନାହିଁ, ମହାପ୍ରଭୁ ଦେଇନାହାନ୍ତି। ମାଙ୍କୁ ଯୋଉ 30 ବର୍ଷ ଭିତରେ ଆଣିଛନ୍ତି, କେତେ ବର୍ଷ ହବ ମାଙ୍କର?
ମାଙ୍କର ବୟସ ହେବ 45, 46 ଏ ଟାଇପ୍ ହେବ।
ବୟସ ହେଇନି, ଲୋକ 82, 85, 90 ବର୍ଷର ମାକୁ ନେଇକି ଆସୁଛନ୍ତି। ହଉ, ସେ ମା ପ୍ରତି ସ୍ନେହ ଥାଉ। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ଆହୁରି ଅନେକ ଭକ୍ତ ସ୍ୱାଗତ କରିବା, ଆସନ୍ତୁ ଆଜ୍ଞା। ଜୟ ଜଗନ୍ନାଥ। ଆପଣଙ୍କ ନାଁ ଟିକେ କୁହନ୍ତୁ।
ମୋ ନାଁ ସୁରେଶ ପାଢ଼ୀ। ସୁରେଶ ପାଢ଼ୀ, ଆନ୍ଧ୍ରାରୁ ଶ୍ରୀକାକୁଲମ ଆସିଛି।
ଆନ୍ଧ୍ରାରୁ। ହଉ, ଅନୁଭୂତି କ'ଣ ନେଇକି ଆସୁଛନ୍ତି ଭକ୍ତଙ୍କ ପାଇଁ?
ମୁଁ ଜଗନ୍ନାଥଙ୍କର ସେବକ। ମୁଁ ଆମର ହିରମଣ୍ଡଳ ଆନ୍ଧ୍ରାରେ।
ହେଲା, ଆନ୍ଧ୍ରା ସେବକ ଜଣେ ପ୍ରଭୁଙ୍କର ସେବା କରନ୍ତି, ବଡ଼ ଭାଗ୍ୟ ଆପଣଙ୍କର। କ'ଣ କହିବେ, ଅନୁଭୂତି ଟିକେ କ'ଣ କହିବେ କହିଲେ?
ଦେହରେ ଟିକେ ମୁହଁ ବୁଲା ପରି, ଜ୍ୱର ପରି ଟିକେ ଲାଗୁଥିଲା। ସେବେ ସେ ମଝିରେ ଟିକେ ଭଲ ନଥିଲା, ମୁହଁ ବୁଲା ବୋଲି ଦେହରେ ବୋଲେ ଜଗନ୍ନାଥଙ୍କୁ ତମ ସେବା, ମୁଁ ସେବକ, ମୁଁ ସେବା କରୁଛି ତ ମୋତେ ଟିକେ ଆରୋଗ୍ୟ ରଖିଲେ ତମ ସେବା ମୁଁ କରିପାରିବି। ଟିକେ ଦେଲେ ବୋଲିକିରି ମୁଁ କଲା ମୁଁ ଆପଣଙ୍କୁ ମୋର ଆରୋଗ୍ୟ ଟିକେ ରଖିଛନ୍ତି ସେବା।
ଜୟ ଜଗନ୍ନାଥ ଟିଭି ଦେଖନ୍ତି ଆପଣ?
ସବୁଦିନ ସକାଳ 5:30ଟା ପକାଇବୁ, କଣ୍ଟିନ୍ୟୁ ଚାଲିଥିବ ସେମିତି।
ହଉ, କଣ୍ଟିନ୍ୟୁ ଚାଲୁ। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ଆଉ ଜଣେ ଭକ୍ତଙ୍କୁ ଆସନ୍ତୁ ମା, ଆପଣ ପୁରା ପ୍ରସ୍ତୁତ ହେଇକି ଅଛନ୍ତି। ଆଉ ତାହେଲେ ହଉ, ଖରା ତ ଆଜି ପୁରା ପ୍ରଖର ଖରା।
ବହୁତ ଦିନ ହେଲା କହିବି କହିବି ବୋଲଛି। ହେରା ଖରା କିଛି ନୁହେଁ ସେ।
ନା ଟିକେ ଆଗ କହିଲେ।
ମୋ ନାଁ ନଳିନୀ ରଥ, ମୁଁ ପଶ୍ଚିମ ଓଡ଼ିଶା ବରଗଡ଼ରୁ ଆସିଛି।
ଆଉ ତାହେଲେ ଜଣେ ପଶ୍ଚିମ ଓଡ଼ିଶାର ବରଗଡ଼ରୁ ଆସିଛନ୍ତି, ଏତେ ସେଠି କ'ଣ ହଉଛି?
ଧନୁଯାତ୍ରା ଯୋଉଠି ହେଉଛି, ଧନୁଯାତ୍ରା ଖୋଲା ରଙ୍ଗମଞ୍ଚ ଯେମିତି
ଆମର ଏଠି ରଥଯାତ୍ରା, କେଡ଼େ ବଡ଼ ରଥ, କେଡ଼େ ବଡ଼ ଇଏ।
ଏଇଠି ରଥଯାତ୍ରା। ଏ ତ ବଡ଼ ରଥଯାତ୍ରା।
ଯିଏ ରଥଯାତ୍ରା ଦେଖିଛି ସେ ଧନୁଯାତ୍ରା ତା କାନ ପାଖରେ କହିଲେ କ'ଣ ହବ?
କିଛି ନୁହେଁ, କିଛି ନୁହେଁ, କିଛି ନୁହେଁ, କିଛି ନୁହେଁ।
ହଉ, ଆପଣ ଟିକେ ବୁଲି ଯାଆନ୍ତୁ। ହଁ, ଏମିତି ହୁଅନ୍ତୁ। ଅନୁଭୂତି ବେଳକୁ ଭଲ କି କହିବେ, ସେଇ ଗୋଟାକ ବଡ଼ କଥା। ଦେଇ କହିଲେ କ'ଣ ଅନୁଭୂତି କହିବେ ଭକ୍ତଙ୍କୁ?
ମୁଁ ଗୋଟେ ଅନୁଭୂତି, ମୋର ବହୁତ ବଡ଼ ଅନୁଭୂତି ଗୋଟେ କହୁଛି। ଆମେ 15-16 ଜଣ ସାଙ୍ଗ ଯାଇଥିଲୁ ଆମର ପଶ୍ଚିମ ଓଡ଼ିଶାର ସୋନପୁର ଡିଷ୍ଟ୍ରିକ୍ଟ ପାତାଳୀ ଶ୍ରୀକ୍ଷେତ୍ର। ପାତାଳୀ ଶ୍ରୀକ୍ଷେତ୍ର ଯେତେବେଳେ ଯାଇଥିଲୁ, ସେଠି ସେତେବେଳେ ଏବେ ପାଉଛ ମାନେ ହେଇଗଲାଣି, କିନ୍ତୁ ସେତିକିବେଳୁ ବିଲକୁଲ ପାଉଛ ନଥାଏ, ଖାଲି ଚାଞ୍ଚଡ଼ା ଚାଞ୍ଚଡ଼ା ପଥର, ଚଢ଼ିବାକୁ ବହୁତ ମୁସ୍କିଲ ହେଉଥାଏ। ହେଲେ ମୋ ସାଙ୍ଗମାନେ ସବୁ ପଳେଇଲେ, ମୁଁ ଯାଇପାରିନି, କାହିଁକିନା ମୋର ଆଣ୍ଠୁ ବଥା ଟିକେ ଥିଲା। ହେଲେ ମୁଁ ସେଇଠି ବସିକି କାନ୍ଦିଲି, ପ୍ରଭୁ ମୁଁ ଏତେ ଦୂର ଆଇଲି ଦେଖିବା ପାଇଁ, ଆପଣଙ୍କୁ ଦେଖିପାରିବିନି ବୋଇଲୁ। ସେତିକି କହୁଥାଏ, ତଳେ ଗୋଟେ ବି ଆମର ମୂର୍ତ୍ତି ରଖା ହେଇଥାଏ, ସେନୁ ଜୁହାର ଟିକେ ହେଲି, ହଉ ନ ଦେଖିଲେ ନାହିଁ, ମୁଁ ଏଇଟା ଦେଖି ସନ୍ତୋଷ ହେଇକିରି ମୁଁ ଘରକୁ ଯିବି, ମୋ ସାଙ୍ଗମାନେ ଆଇଲେ ପଳେଇବି। ସେତିକିବେଳେ ଗୋଟେ ପିଲା ଆସିଲା, କହିଲା ମା ତମେ ଉପରକୁ ଯିବାକୁ ଚାହୁଁଛ କି? ମୁଁ କହିଲି ହଁ ବାପା ଯିବି। ମୋ ଦେହ ଶୀତଗଣା ମାରୁଛି। ହଁ ବାପା ମୁଁ ଯିବି ବୋଲିଛି, କିନ୍ତୁ ମୁଁ ଯାଇପାରୁନି, ବହୁତ ଚାଞ୍ଚଡ଼ା ପଥର, ମୋ ଗୋଡ଼ ହାତ ପଡ଼ିଯିବ। ନାଇଁ ମା ମୁଁ ଧରିଦେବି ଚାଲ। ମୋତେ ଧରି ଧରି ନେଲା। ଅଧା ବାଟରେ ତାକୁ ପଚାରିଲି, ତମ ନାଁ କ'ଣ? ବାପା ମୋ ନାଁ କାଳିଆ ବୋଇଲା। ମୁଁ କହିଲି ପ୍ରଭୁ ତମେ ହିଁ ତାକୁ ପଠେଇଲ ବୋଲି ଭାବିଲି। ଆଉ ତାପରେ ତା ସାଙ୍ଗରେ ଗଲି, ବୁଲାବୁଲି କଲି, ସେ ମୋତେ ଛାଡ଼ିଦେଲା। ତାପରେ ଦେଖା ଦେଖି କଲି, ଫେର ଆସିଲା, ଆସି ମୁଁ ସେ ପିଲାକୁ ଖୋଜୁଛି, ବିଲକୁଲ ପାଇଲିନି।
ଯେତେବେଳେ ଫେର ଓହ୍ଲେଇକି ସମସ୍ତେ ପଳେଇଲେଣି, ମୋତେ ସମସ୍ତେ ଡାକୁଛନ୍ତି ଜଲ୍ଦି ଜଲ୍ଦି ଆ, ମୁଁ ସେ ଉପରେ ଠିଆ ହେଇକିରି କାନ୍ଦୁଛି। ମୁଁ କହିଲି କେମିତି ଚଢ଼ିକି ତଳକୁ କେମିତି ଓହ୍ଲିକି ଯିବି, ସେ ପିଲା ସିନା ମୋତେ ଗଲା ଆସି ଧରିଦେଲା, ଏବେ ଆଉ ସେ ପିଲା ରହିବ କି? ଠିକ୍ ସେତିକିବେଳେ ସେ ପିଲା ଫେର ପଳେଇ ଆସିଲା, କହିଲା ମା ରୁହ, ମୁଁ ତୁମକୁ ଜଗିଛି, ତୁମେ କାହିଁ ତରତର ହେଇ ପଳେଇ ଯାଉଛ? ଏ ବାପା, ମୁଁ ତୁମକୁ ବହୁତ ଖୋଜିଲି ପାଇଲିନି, ସେଥିଲାଗି ମୁଁ ଏଠି ବସିକି କାନ୍ଦୁଛି ବୋଲି ଯେ କିଛି ନାହିଁ, ଚାଲ ମୋତେ ଚାଲ, ମୁଁ ଧରିଦେବି କହିଲେ, ଆଉ ଧରିକି ଆସିଲି। ସେଇଟା ମୋତେ ବହୁତ ବଡ଼ ଅନୁଭବ। ମୁଁ ଭଗବାନ ମନେ ମନେ ଭାବିଲି, ଜଗନ୍ନାଥ ତୁମେ ହିଁ ମୋର ସାହା କରି ମୋତେ ନେଲ, ବହୁତ ବଡ଼ ମୋର ଏଇଟା ଅନୁଭବ।
ନିଶ୍ଚିତ ଏଟା ଭଲ ସୁନ୍ଦର ଅନୁଭୂତିଟିଏ।
ଆଉ ଗୋଟେ ବଢ଼ିଆ ଅନୁଭୂତି ଅଛି।
ଯେତେବେଳେ ଚଢ଼େଇକି ନେଇଛି, ପୁଣି ଆପଣ ଦର୍ଶନ କଲାବେଳକୁ ସିଏ ନାହିଁ, ଆପଣ ଚିନ୍ତା ପଡ଼ିଗଲା ଓହ୍ଲେଇବି କେମିତି ଆଉ ଆଜି।
ହଁ, ନାହିଁ କେମିତି? ହଁ, ସେଥିରେ ଫେର ସେ ଓହ୍ଲା ଆସି ଫେର ମୋତେ ଆସିକି ହାତ ଧରିଦେଲେ, କହିଲେ ମା ରୁହ ପଡ଼ିଯିବ, ଆଉ ତମେ ମୁଁ ଧରିଦେବି। ଫେର ମୋତେ ଓହ୍ଲେଇକି ଆସିଲି।
ଆପଣ ପ୍ରଭୁଙ୍କୁ ସେମିତି ହୃଦୟରେ ସହିତ ଭଲ ପାଆନ୍ତୁ। ସବୁ କ୍ଷେତ୍ରରେ ପ୍ରଭୁ ଆପଣଙ୍କ ପାଖରେ ରହିଛନ୍ତି, ରହିଥିବେ ମଧ୍ୟ। ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଜଗନ୍ନାଥ ଟିଭି ନା ତାକୁ ମୋବାଇଲ ମୁଁ ସବୁବେଳେ ଦେଖେ।
ହଁ,
ହଁ, ଜୟ ଜଗନ୍ନାଥ ଟିଭି ଆମର ସେଟା ହେଇନି ତ, ଏବେ ନୂଆ ଟିଭି ଆଣିଲେ କରିବୁ ସେଇଟା, କିନ୍ତୁ ମୁଁ ମୋବାଇଲରେ ସବୁବେଳେ ଆପଣଙ୍କୁ ଦେଖେ। ତାଙ୍କ ଆଉ
ତୁରନ୍ତ ଆଗ ଜୟ ଜଗନ୍ନାଥ ଟିଭି ଘରକୁ ଆଣନ୍ତୁ। ମୋବାଇଲରେ ଦେଖୁଛନ୍ତି ଠିକ କଥା, ମୋବାଇଲ ଯାହା ଟିଭି ସେଇଆ, କିନ୍ତୁ ଟିଭିରେ ଯେତେବେଳେ ପ୍ରଭୁଙ୍କର କେଡ଼େ ବଡ଼ ମୁହଁ,
ବହୁତ ବଡ଼, ବହୁତ ବଡ଼ ମୁହଁ।
ସେ ଅନୁଭବ ପାଇବେ। ହଉ, ଧନ୍ୟବାଦ ଦେବି। ଜୟ ଜଗନ୍ନାଥ ଆପଣଙ୍କୁ। ଆହୁରି ଅନେକ ଭକ୍ତଙ୍କୁ ଆମେ ସ୍ୱାଗତ କରିବା, ଆସନ୍ତୁ। ଜୟ ଜଗନ୍ନାଥ। ନା କ'ଣ?
ମୋ ନାଁ ହେଉଛି ସମୀର କାଟରେକା, ମୁଁ ରାୟଗଡ଼ାରୁ ଆସିଛି। ରାୟଗଡ଼ାରୁ ଆସିଛି ମୁଁ ସମୀର।
ସମୀର। ସିଦ୍ଧାର୍ଥ ଠିଆ ହୁଅ। ହଁ, ହଲିବନି କାହିଁ? ଖାଲି ଏମିତି ଏମିତି କ'ଣ ହେଲାଣି? ଡ୍ୟାନ୍ସ ଷ୍ଟେଜ ଇଏ ନୁହଁ, ଇଏ ବସ୍ତ୍ର ପୁରା ଡ୍ୟାନ୍ସ କର କି? ଏ ହେ ସେଇଆ ଆଉ ଜଣା ପଡୁଛି କାନରେ କୁଣ୍ଡଳ। ଏଠି ନାଚ ନୁହେଁ, ଏଠି ସ୍ଥିର, ଏଠି ଜଗନ୍ନାଥ। ହଉ, କ'ଣ ଅନୁଭୂତିଟି ଅଛି?
ପ୍ରଭୁଙ୍କ ପାଖରେ ମୁଁ ତ ଚିରଋଣୀ। ଆଜି ବହୁତ ଦୁଃଖ କଷ୍ଟ ପରେ ମୁଁ ଆଜି ପ୍ରଭୁ କାଳିଆଙ୍କ ଡୋରିରେ ମୁଁ ଆଜି ଏଇ ଶ୍ରୀକ୍ଷେତ୍ରରେ ପହଞ୍ଚି ପାରିଛି। ଗତ ଏଇ ବର୍ଷ ଗତ ମେ ମାସରେ ଯେତେବେଳେ ମୋର ପରୀକ୍ଷା ଚାଲିଥିଲା, ସେଇ ସମୟରେ ମୁଁ ଶାରୀରିକ କ୍ଷେତ୍ରରେ ବହୁତ ସମସ୍ୟାରେ ଥିଲି। ମୋ ଦେହ ବହୁତ ଖରାପ ହେଇଥିଲା।
ସେଇଟା ଆମର ତଥ୍ୟ, ସେଇ କଥାଟା ଆମର ହେଲା ଶାରୀରିକ ସ୍ତରରେ ମୁଁ ଅସୁସ୍ଥ ଥିଲି, ସେଇଟା କ'ଣ ପାଇଁ ଅସୁସ୍ଥ ସେଇ କଥା ହେଲା, ଆଉ କିଛି ଦରକାର ନାହିଁ।
ତାପରେ ଯେତେବେଳେ
ନା ଅସୁସ୍ଥ କ'ଣ ପାଇଁ କି ଶରୀର?
ଏଇ ଯେଉଁ ଅସୁସ୍ଥ ରହିଲା, ସେଇଟା ମୋର ଭକ୍ତି ଉପବାସ ଯୋଗୁଁ ବହୁତ, ମାନେ ମୁଁ କାଳିଆକୁ ମାନେ। ଯେତେବେଳେ ବି ଆଜି ଆଧୁନିକ ଦୁନିଆରେ ଆମ ଯେମିତି ସମାଜ ଭକ୍ତିକୁ ଟିକେ ଘୃଣା ଦୃଷ୍ଟିରେ ଦେଖିବାକୁ ଚାଲିଛି,
ଆପଣଙ୍କ ପାଖରେ ଭକ୍ତି ଅଛି ହେଲେ ସେମିତି କାହିଁ ହଉଛ? ଏମିତି ହଁ, ଉପବାସ କର। ହଉ, ଭଲ କଥା ଯେ ଶରୀର କ'ଣ ଅସୁସ୍ଥ ହେଲା ସେଇଟା ଟିକେ ଜାଣିବା।
ଏଇ ଶରୀରରେ ଅସୁସ୍ଥ ହେଲା, ଡକ୍ଟର ଯେତେବେଳେ ଦେଖେଇଲୁ, ମୋ ଦେହ ଖରାପ ହେଲାରୁ ମୁଁ ମାନେ 7 ଦିନ ହେଲା ଖାଇ ମାନେ ଠିକ୍ସେ ଖାଇବାକୁ ପସନ୍ଦ ହେଲାନି, ମୁହଁ ବୁଲିଲା ପରି ହେଲା। ଯେତେବେଳେ ଗଭର୍ଣ୍ଣମେଣ୍ଟ ମେଡ଼ିକାଲରେ ଆମେ ଦେଖେଇଲୁ, ଚେକଅପ୍ କଲୁ, ତ ସେଠି କିଛି ଜଣା ପଡ଼ିଲାନି ଯେ ରିପୋର୍ଟରେ କିଛି ଆସିଲାନି, ମାନେ ସମସ୍ୟାଟା କ'ଣ ହେଇଛି। ତାପରେ ଯେତେବେଳେ ବିଶାଖାପାଟଣା ଗଲୁ ଆମେ ମେଡ଼ିକାଲରେ, ମାନେ ବହୁତ ବଡ଼ ମେଡ଼ିକାଲ ଗଲୁ, ସେଠି ଯେତେବେଳେ ରିପୋର୍ଟ ଆସିଲା ସେଠି ମଧ୍ୟ କିଛି ଜଣାପଡ଼ିଲାନି ସମସ୍ୟାଟା କ'ଣ। ତାପରେ ଶେଷରେ ଯେତେବେଳେ ମାନେ ଦୁନିଆକୁ କହିଲେ ସେ ବିଶ୍ୱାସ କରିବେନି, ମୋ ନିଜ ଅନୁଭୂତି ରହିଛି, କାଳିଆ ସାଆନ୍ତେ ଆମର ମୋ ସ୍ୱପ୍ନରେ ଆସିଲେ। ସେ କହିଲେ ଯଦି ଭକ୍ତିଭାବ ସହ ମୋ 22 ପାହାଚରେ ଯଦି ତୁ ଗଢ଼ିବୁ ତିନିଥର, ତେବେ ନିଶ୍ଚିତ ତୁ ତୋ ଶାରୀରିକ କ୍ଷେତ୍ରରେ ସୁଖ ପାଇବୁ। ତ ସେଇ କାଳିଆଙ୍କ ସ୍ୱପ୍ନ ଅନୁସାରେ, ତାଙ୍କ ଆଦେଶ ଅନୁସାରେ ମୁଁ ସେମିତି ଶାରୀରିକ ଅସୁସ୍ଥତା ଅନୁଯାୟୀ ହିଁ ମୁଁ ଏଇ 22 ପାହାଚରେ ଗଢ଼ିଥିଲି ଆସିକି। ତ ତାପରେ ମୁଁ ଏବେ ବର୍ତ୍ତମାନ ବହୁତ ଖୁସିରେ ଏବଂ ମୋ ସୁସ୍ଥତାରେ ଅନୁସାରେ ମୁଁ ଅଛି। ତ ଏହି ମୋର ଜୀବନର ଅନୁଭୂତି ଏବଂ ବହୁତ ଦୁଃଖ କଷ୍ଟ ସମୟରେ ମଧ୍ୟ ମୋତେ କାଳିଆ ସାଥ ଅଛନ୍ତି ବୋଲି ମୁଁ ବିଶ୍ୱାସ କରେ।
ବୟସ ତ ହେଇନି, ଦୁଃଖ କଷ୍ଟ କ'ଣ ଏତେ ସମ୍ମୁଖୀନ ହେଲା ବା? ହଉ, ରୋଗ ସମସ୍ତଙ୍କୁ ଆସିବ, ରୋଗ ବୟସ ଦେଖେନି। ପିଲାଙ୍କୁ ରୋଗ ହେଇଯିବ, ବୁଢ଼ାଙ୍କୁ ରୋଗ ହେଇଯିବ, ଟୋକାଙ୍କୁ ରୋଗ ହେଇଯିବ, ରୋଗ କାହାକୁ ଦେଖେନି ବୟସ, ସେଇଟା ଠିକ। କିନ୍ତୁ ଯେଉଁ ରୋଗ ସମୟରେ ପ୍ରଭୁଙ୍କୁ ସ୍ୱପ୍ନରେ ଆପଣ ପାଇଲେ, ସେଟା ଆଦେଶ, ପ୍ରଭୁଙ୍କର ଆଦେଶ ମାନିନେଲେ, ତାପରେ ଆସି 22 ପାହାଚରେ ଗଡ଼ିଲେ।
ଆଜ୍ଞା, 22 ପାହାଚରେ ଗଡ଼ିଲି। ତାପରେ ମୋତେ କିଛି ସେଇ ହଠାତ୍ ସେମାନେ ଗୋଟେ ଯେମିତି ଲାଗିଲା ପାଖରେ କେହି ତ ଅଛି ଯିଏ ମୋତେ ସାହାଯ୍ୟ କରୁଛି ଗଡ଼ିବା ପାଇଁ। ଯେମିତି ଗଡ଼େଇ ଦେଲେ ଯେମିତି ମୁଁ ଗଡ଼ିଯାଏ, ସେମିତି ମୋତେ ଲାଗୁଛି କେହି ଜଣେ ମୋତେ ଗଡ଼ଉଛନ୍ତି, ସେଇ ପ୍ରଭୁ ହିଁ ଗଡ଼ଉଛନ୍ତି। ତା ଦ୍ୱାରା ମୁଁ ଆରାମସେ ଆରାମସେ ସେମିତି ଗୋଟିଏ 2 ଦିନ 3 ଦିନ ପରେ ମୁଁ ସୁସ୍ଥତା ଅନୁଭବ କଲି।
22 ପାହାଚରେ ଗଡ଼ିଲା ବେଳେ ପ୍ରଭୁ ପାଖରେ ଅଛନ୍ତି ନାଇଁ, ଏ ଅନୁଭବ ସେଇଦିନ ପାଇଛନ୍ତି। ବର୍ତ୍ତମାନ ସୁଦ୍ଧା ପ୍ରଭୁ ପାଖରେ ଅଛନ୍ତି ବୋଲି ସେ ଅନୁଭବ ଆସୁଛି ତ?
ଆଜ୍ଞା, ବହୁତ ଆସୁଛି, ବହୁତ ବହୁତ ବହୁତ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି କି ନାହିଁ?
ଆଜ୍ଞା, ବହୁତ ଦେଖେ, ଚ୍ୟାନେଲରେ ଦେଖେ, ବହୁତ ଭଲ ଲାଗେ। ମୁଁ ପ୍ରତିଦିନ ପୁରୀ ନ ଆସିପାରିଲେ ବି ମୋତେ ସେମିତି ଲାଗେ ଯେମିତିକି ମୁଁ ଜୟ ଜଗନ୍ନାଥ ଟିଭିରେ ମାନେ ସାକ୍ଷାତ ପାଖରେ ଥାଇକି ମୁଁ ଦେଖିପାରୁଛି ପ୍ରଭୁ ଜଗନ୍ନାଥଙ୍କୁ।
ଭଲ ଅନୁଭୂତି, କହିବା ଭଲ, ଭାବ ଭଲ, ଭକ୍ତି ଭଲ, କିନ୍ତୁ ଟିକେ ଦୋହଲ ରହୁଛି ନାଇଁ, ନୃତ୍ୟ ବାଲା ନାଇଁ? କୋଉଠି କ'ଣ ନାଚ?
ମୁଁ ଏମିତି ମାନେ ସମ୍ବଲପୁରୀ ଡ୍ୟାନ୍ସ ଯେମିତି କିଛି ମାନେ ସ୍କୁଲ କଲେଜ ମାନଙ୍କୁ ଯେଉଁ ପ୍ରୋଗ୍ରାମ ହୁଏ, ସେଠି ପାର୍ଟିସିପେଟ୍ କରିକି ନାଚେ, ଏମିତି ନାଚେ।
ଯାହା ହଉ, ଗୋଟେ କଳାକାର ଭାଇଟି ଆମ ପାଖକୁ ଆସିଛି, ଭଲ ଲାଗିଲା ନାଇଁ? ଏଇଲେ କହିଲେ ନାଚିପାରିବ ନା? ଏଠି ନୁହେଁ, କାଳିଆ ଯଦି କହିବ ନାଚିବାକୁ ନାଚିପାରିବ?
ନିଶ୍ଚିତ।
ହଉ, ସେ ନାଚ ସିଏ ହିଁ ଦେଇଛନ୍ତି, କଳା ସିଏ ଦିଅନ୍ତି। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ଆସନ୍ତୁ, ଆହୁରି ଅନେକ ଭକ୍ତ ଆସନ୍ତୁ ଆଜ୍ଞା। ଜୟ ଜଗନ୍ନାଥ, ସ୍ୱାଗତ କରିବି ଆପଣଙ୍କୁ। ଜୟ ଜଗନ୍ନାଥ। କ'ଣ ନାଁ ଟିକେ ଆପଣଙ୍କର କୁହନ୍ତୁ?
ଢେଙ୍କାନାଳ ଜିଲ୍ଲା ଗୁଡ଼ିଆକାଟଣୀ ଗୁଡ଼ିଡିହି ଗ୍ରାମରୁ ଆସିଛି, ଦମୟନ୍ତୀ ସାହୁ।
ଦମୟନ୍ତୀ ସାହୁ ଶେଷରେ କହିବେ। ଆଗ ଯଦି ଯିଏ ଢେଙ୍କାନାଳରୁ ଆସିଲା କୁହନ୍ତି ଯେ କୋଉଠୁ ଆସୁଛୁ, ମୁଁ ଢେଙ୍କାନାଳରୁ ଆଇଛି। ହଉ, ଅନୁଭୂତି ଟିକେ କ'ଣ କହିଲେ, ଭକ୍ତମାନେ ଆଜି ଚାହିଁଛନ୍ତି ଆପଣଙ୍କ ଅନୁଭୂତିରେ ପ୍ରଭୁଙ୍କୁ ପାଇବେ।
ଦେହ ଖରାପ ହେଇଥିଲା, ତାପରେ ଢେଙ୍କାନାଳ ମେଡ଼ିକାଲ 3 ଥର ଗଲି, ସେ ମାନେ ରିସିଭ୍ କରିଦେଲେ, ରେଫର କରିଦେଲେ କଟକ। କଟକରେ ଯେତେବେଳେ ଯାଏ ମୁଁ ଜଗନ୍ନାଥ ଠାକୁର ମୁଁ ହେତେ ବିଶ୍ୱାସ କରେନି ସାର୍। ତାପରେ ଯେତେବେଳେ ଯେଉଁ ବସରେ ଯାଉଥାଉ, ଏ ବସରେ ଗୋଟିଏ ଜଗନ୍ନାଥ ଫଟୋ ଥାଏ, ଖାଲି ଯେତେବେଳେ ଫଟୋକୁ ଅନଉଥାଏ ଖାଲି କାନ୍ଦୁଥାଏ, ଇଆଡ଼େ ଲୁହ ଶୁଖି ଯାଉଥାଏ। ପଚାରି ପଚାରି ଗଲୁ ବଳଭଦ୍ର ନାୟକ ଡକ୍ଟର ଗଲୁ। ତାପରେ ଯିବା ପରେ ସେ ଲେଖିଲେ ସବୁ ଇଏ କଲେ। ତାପରେ କଟକରେ ଆମର ବନ୍ଧୁ ଜଣେ ଅଛନ୍ତି, ତାଙ୍କ ଘରକୁ ଗଲୁ। ତାପରେ ତାଙ୍କ ପାଖରେ ଗୋଟିଏ 99 ଦୋକାନ ଥିଲା, ସେ ଦୋକାନକୁ ଯେତେବେଳେ ମୁଁ ଗଲି, ତାପରେ ସିଏ ମୋତେ କହିଲେ ତମ ଦେହ ଖରାପ, ଆଉ ଆସ ଯିବା ଟିକେ ବୁଲିକି ଆସିବା। ସେଠୁ ମୁଁ କହିଲି ହଉ ଚାଲ ଯଦି। ସେଠୁ ଗଲୁ, ମାନେ ଯେତେ କୋଉ ଜିନିଷ ଆଖିରେ ଗୋଟେ ଫଟୋ ବାଇଡିଙ୍ଗ ଥିଲା। ତାପରେ ଯେତେବେଳେ ଫଟୋ ବାଇଡିଙ୍ଗ ଥିଲା, ଏ ଫଟୋ ବାଇଡିଙ୍ଗ ଯେତେବେଳେ ଗଲି 2 3ଟି କାଢ଼ି ଦେଇଛି, ଜୟ ଜଗନ୍ନାଥ ଫଟୋଟିଏ ବାହାରି ପଡ଼ିଲା। ତାପରେ ସେଠୁ ସେଇଟା ମୁଁ ଆଉ ପଇସା ନେଇନି। ସେଠୁ ତାପରେ ଘରକୁ ଆସିଲି। ତାର ଦିନ ମୋତେ ବାବୁ ଛାଡ଼ି ଦେଇକି ଆସିଲେ ବନ୍ଧୁ ଘରେ। ତାର ଦିନ ଗଲେ ସବୁ ଆଣିଲେ ଟେଷ୍ଟ ସବୁ ରିପୋର୍ଟ ଆଣିଲେ, ମେଡ଼ିସିନ ଆଣିଲୁ। ସେଠୁ ଗଲି ଆଗ ଜଗନ୍ନାଥ ଫଟୋଟି ହେ ଦୋକାନରୁ ଧରିକିନା ଆସିଲି। ତାପରେ ସେଇ ଦିନଠୁ ପୂଜା କଲି। ତାପରେ ପୂଜା କରିବା ପରେ ଏଠୁ କିଛି ଦିନ ମୁଁ କହିଲି ଏଡ଼େ ବଡ଼ ମୁଁ ଫଟୋ ଆଣିଛି, ଆଉ ଠାକୁରଙ୍କ ପାଇଁ ଗୋଟେ ପିଣ୍ଡିଟିଏ କରିଦିଅ ଘରେ, ଯେମିତି ହେଲେ ମୁଁ ପୂଜା କରିବି। ସାର୍ ଏମିତି ଆଶ୍ଚର୍ଯ୍ୟ ଇଏ ଯେ ମାନେ ସେ ପିଣ୍ଡିଟି କରୁ କରୁ ଘର ଠ ବାରି ମାନେ ଏମିତି ଠାକୁରଙ୍କ ଦୟା ହେଲା ଯେ ଫଟୋଟି ରଖିଲି। ଏମିତି ଦୟା ହେଲା ଯେ ମାନେ ବେପାର ଆମର ଘରେ ମିକ୍ସଚର ଫ୍ୟାକ୍ଟ୍ରିଟିଏ, ଛୋଟ ଫ୍ୟାକ୍ଟ୍ରିଟିଏ କରିଛୁ। ତାପରେ ଘର ଠ ବାରି ମାର୍ବଲ ପଣି ହେଇଗଲା। ତାପରେ ସେଠୁ ମୁଁ କହିଲି ଆଉ ଚାଲୁନ ଦିନେ ଯିବା ପୁରୀ, ଆଉ ଏମିତି ଠାକୁର। ସେଠୁ କହିଲି ମାର୍ବଲ ଯେଉଁ ଆଣୁଛ ଘରେ ବର୍ଡ଼ର କରିବ, ବର୍ଡ଼ରଟାରେ ଛୁଆମାନେ କହିଲେ ଗଣେଶ ଠାକୁର ଲଗେଇବ। ଯେତେବେଳେ ଆଣିକିନି ଗଣେଶ ଠାକୁର କହିଲେ କାର୍ଟୁନରେ ଅଛି, ପିଲାମାନେ ସ୍କୁଲ ଯାଇଛନ୍ତି। ମୁଁ ଯେତେବେଳେ କାର୍ଟୁନଟି ଆଣି ଦେଖେ, ଯେତେବେଳେ ମିସ୍ତ୍ରୀମାନେ ମାଗିଲେ ଆଉ ଦିଅ ଗଣେଶଙ୍କ ଫଟୋ ଲଗେଇବ ଘରେ ଆଉ ଦିଅ, ଯେ ସେତିକି ବେଳେ ମାନେ ଯେତେବେଳେ ପେଟିରୁ କାଢ଼ିଦେଲି ଗଣେଶ ଠାକୁର ମାଗିକିନି ଆଣିଲେ, କିନ୍ତୁ ଯେତେବେଳେ ଦେଖିଲେ ଜଗନ୍ନାଥ ବଡ଼ ବଡ଼ ହେଇକି ମାନେ ଫଟୋ ବାହାରିଲା, ହେଇ ଫଟୋ ଲଗେଇଲି। ମାନେ ହେଇ ଦିନଠୁ ଯେତେବେଳେ ଡାକିଲେ ଜଗନ୍ନାଥ ଯେମିତି ମାନେ ଅନଉଛନ୍ତି, ମାନେ ଯେମିତି ମୋ ମାନେ ହୃଦୟ ଭିତରେ ମାନେ ଏମିତି ଅନୁଭୂତି ମାନେ ଜୀବନରେ କେବେ ପାଇନି। 2000 ମସିହାରେ ଛୋଟବେଳେ ଆସିଥିଲି ଯାହା, ଆଉ କେବେ ମୁଁ ଆସିନି। କିନ୍ତୁ ଆମ ବାବୁକୁ ସବୁ ସମୟ ହୁଏନି ବିଜନେସ୍ ଯେହେତୁ, କହି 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 ଆର ଶୁକ୍ରବାର ବାହାରିଥିଲୁ, ପିଉସୀ ନାନୀ ଜଣେ ମରିଗଲେ ରାତିରେ, ସବୁ ବାହାର ବୁରି କରିଛୁ ଆଜି ଆସିବୁ ବୋଲି ପୁରୀ।
ତାଙ୍କର ଯୋଗ ନଥିଲେ ମା ଆସିପାରିବେନି। ଯେତେବେଳେ ସେ ଯୋଗ ଡୋରି ସବୁ କଥା ଭକ୍ତ କୁହନ୍ତି। ହଉ, ପ୍ରଭୁଙ୍କର କୃପା ପାଇଛନ୍ତି ଆପଣ। ଜୟ ଜଗନ୍ନାଥ ଟିଭି ଦେଖନ୍ତି
ସବୁବେଳେ, କେତେବେଳେ 12:30 ହବ ଅନୁଭୂତି ଦେଖିବି, ମଙ୍ଗଳ ଆଳତୀ ଦେଖିବି। ଇଆଡ଼େ ଆମର କାମ ଚାଲିଥାଏ, କିନ୍ତୁ ଯେତେ ଯାହା ହେଲେ ଭାଗବତ ନମିତା ଅଗ୍ରୱାଲଙ୍କର ଭାଗବତ ବି ମୁଁ ଯାହା ହେଲେ ଶୁଣିବି। ପଢ଼ିପାରେନି, ସମୟ ହୁଏନି, କିନ୍ତୁ ମୁଁ ଯାହା ହେଲେ ଭାଗବତ ଟିଭିରେ ବି ଶୁଣିବି।
ଯାହା ହଉ, ସେ ଭାଗବତ ଶ୍ରବଣ କରିକି ଭଗବାନଙ୍କ କୃପା ପାଆନ୍ତୁ। ସେମିତି ଭାଗବତ ଶୁଣନ୍ତୁ, ଭାଗବତ ଶୁଣି ଶୁଣି ପ୍ରଭୁଙ୍କର ଆହୁରି ଆଶୀର୍ବାଦ ପାଇ ଆପଣଙ୍କର ସୁଖ ସଂସାର ଭିତରେ ରହି ପ୍ରଭୁଙ୍କର କଲ୍ୟାଣ ଆଉ ପାଆନ୍ତୁ। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ଆହୁରି ଅନେକ ଭକ୍ତ ତ ଅପେକ୍ଷା କରିଛନ୍ତି, ଆସନ୍ତୁ ମା। ଜୟ ଜଗନ୍ନାଥ। ଆପଣଙ୍କ ନାଁ ଟିକେ କୁହନ୍ତୁ।
ସନ୍ଧ୍ୟାରାଣୀ ମିଶ୍ର, ମୁଁ ନୟାଗଡ଼ ଦଶପଲ୍ଲା ମହାବୀର କ୍ଷେତ୍ରରୁ ଆସିଛି।
ଆଚ୍ଛା, ନୟାଗଡ଼ ଦଶପଲ୍ଲା, ସେ ଅଞ୍ଚଳ କଥା କହିଲେ ହିଁ ଆମେ ଜଗନ୍ନାଥଙ୍କୁ ଦେଖୁ, କାହିଁକି ନା ରଥଯାତ୍ରା ସମୟ ଆସିଗଲେ ଦଶପଲ୍ଲା ନୟାଗଡ଼ କଥା ସମସ୍ତଙ୍କର ଚିନ୍ତା ଆସିବ, ମହାପ୍ରଭୁଙ୍କର ରଥ ହବ। ହଉ, କ'ଣ କରନ୍ତି ଆପଣ?
ମୁଁ ଦଶପଲ୍ଲା କେପିଡି ଓମେନ୍ସ କଲେଜରେ ଲେକ୍ଚରର ଅଛି। ଆଉ ମୋର ହଜବେଣ୍ଡ ଥିଲେ ଫୁଲବାଣୀ ଚକାବାଦ ସେ କଲେଜରେ ଲେକ୍ଚରର ଥିଲେ ସଂସ୍କୃତ ବିଭାଗ।
ଯାହା ହଉ, ଆପଣ ପ୍ରଭୁଙ୍କ ଆଶୀର୍ବାଦ ପାଇଛନ୍ତି, ସ୍ୱାମୀ ମଧ୍ୟ ପାଇଥିଲେ। ଅନୁଭୂତି ଟିକେ କହିବେ ତା ଦୁଆରେ ଆଜିର ଏ ସୌଭାଗ୍ୟ ଆପଣ ନିଜକୁ କେତେ ଖୁସି ଭାବୁଛନ୍ତି?
2005 ମସିହାରେ ମୋର ସ୍ୱାମୀଙ୍କର କ୍ୟାନ୍ସର ହେଲା ଆଉ 2007 ମସିହାରେ ସେ ଚାଲିଗଲେ। କିନ୍ତୁ ଜଗନ୍ନାଥଙ୍କର ସେ ବହୁତ ବଡ଼ ଭକ୍ତ ଥିଲେ। ପ୍ରତିବର୍ଷ ଜଗନ୍ନାଥ ଧାମକୁ ତାଙ୍କର ସଂସ୍କୃତ କଲେଜର ଖାତା ଦେଖିବା ପାଇଁ ଆସନ୍ତି। ସେ ମଧ୍ୟ ପ୍ରତିବର୍ଷ ଏଠିକି ଆସନ୍ତି। ବହୁତ ସମୟ ଧରିକି ପୁରୀରେ ଜଗନ୍ନାଥଙ୍କର ବହୁତ ଭକ୍ତ ଥିଲେ। 2007 ମସିହାରେ ଯେତେବେଳେ ତାଙ୍କର ଶେଷ ସମୟ ଆସିଗଲା, ସେ ଜାଣିଲେ ମୁଁ ଆଉ ବଞ୍ଚିପାରିବିନି। ଜଗନ୍ନାଥଙ୍କୁ ସେ ବହୁତ ଭଲ ପାଆନ୍ତି। ସେ କହିଲେ ମୁଁ ଶେଷ ଦର୍ଶନ କରିବା ପାଇଁ ଜଗନ୍ନାଥ ପୁରୀ ଯିବି। ସେ ସମୟରେ ତ ସେ ଚାଲି ପାରୁନଥିଲେ। ଆମର ଦିଅର ଆଉ ତାଙ୍କ ସାଙ୍ଗମାନେ ଆଉ ମୁଁ ଶ୍ୱଶୁର, ମୋ ବାପା, ସେମାନେ ତାଙ୍କୁ ଟେକି ଟେକି ଧରିକି ଆସିଲୁ। ସେ ସମୟରେ ତ ପୁରୀରେ ଏତେ ଗହଳି ନଥିଲା। ଆମେ ପୁରା ଗର୍ଭଗୃହକୁ ତାଙ୍କୁ ନେଇକି ଗଲୁ। ସେ ସେଇଠି ଦର୍ଶନ କଲେ। ଜଗନ୍ନାଥଙ୍କୁ ଦର୍ଶନ କରିକି ଗଲା ପରେ ସିଏ ତ ବହୁତ ଜ୍ଞାନୀ ଲୋକ ଥିଲେ, ଯେହେତୁ ସ୍ୱାମୀଜୀ ଲକ୍ଷ୍ମୀନାଥ ସରସ୍ୱତୀଙ୍କ ପାଖରେ ଥାଇକି ଠାକୁରଙ୍କର ବହୁତ ଭକ୍ତ ହେଇଯାଇଥିଲେ। ଏଠୁ ଗଲା ପରେ ସେ ଆଉ ଅନ୍ନ ଗ୍ରହଣ କଲେ ନାହିଁ। ଯେମିତି ନିଜ ସ୍ୱ ଇଚ୍ଛାରେ ଜଗନ୍ନାଥଙ୍କୁ ଏଠି ମୁଣ୍ଡିଆ ମାରିକି ଗଲା ପରେ ସ୍ୱ ଇଚ୍ଛାରେ ମୃତ୍ୟୁବରଣ କଲା ପରେ ସିଏ ନିଜେ ମୃତ୍ୟୁବରଣ କଲେ। ଆଉ ସିଏ ବି ଜଗନ୍ନାଥଙ୍କୁ, ମୋର ଗୋଟେ ପୁଅ ବର୍ତ୍ତମାନ ସିଏ MBA କରି,
ପ୍ରକୃତରେ ସ୍ୱାମୀଙ୍କର ଶେଷ ଇଚ୍ଛା ଥିଲା ମୁଁ ଈଶ୍ୱରଙ୍କୁ ପରମବ୍ରହ୍ମ ଜଗନ୍ନାଥଙ୍କୁ ଦର୍ଶନ କରି ମୋର ଯିବି ମୋର ଯାତ୍ରା ଶେଷ ଯାତ୍ରାରେ। ନାଇଁ, ଆପଣ ସେ ସମୟରେ ଯେଉଁ ଏସବୁ ଦୃଶ୍ୟ ବର୍ଣ୍ଣନା କରୁଛନ୍ତି, ଆସିପାରୁନାହାନ୍ତି, ଟେକିକି ଆଣିଛନ୍ତି, ବଡ଼ ଦୁଃଖ ଭିତରେ ରହିକି ବି ଆପଣ ପ୍ରଭୁଙ୍କ ପ୍ରତି ଶ୍ରଦ୍ଧା ଏବଂ ବିଶ୍ୱାସ ରହିଛି।
ତାଙ୍କର ବି ଶେଷ ଇଚ୍ଛା ଥିଲା ମୋତେ ନେଇକି ସ୍ୱର୍ଗଦ୍ୱାରରେ ମୋତେ ସମର୍ପଣ କରିବେ ବୋଲି। ମୁଁ ମଧ୍ୟ ତାଙ୍କ ଶେଷ ଇଚ୍ଛା ପୂରଣ କରିଥିଲି, ଜଗନ୍ନାଥଙ୍କୁ ଦର୍ଶନ କରାଇଥିଲି ଆଉ ସ୍ୱର୍ଗଦ୍ୱାରରେ ମଧ୍ୟ ତାଙ୍କର ସମ୍ପନ୍ନ କରିଥିଲି, ତାଙ୍କୁ ଦେହାନ୍ତ ସମ୍ପନ୍ନ କରିଥିଲି।
ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ମୁଁ ସବୁଦିନ 24 ଘଣ୍ଟା ମୋର ଜୟ ଜଗନ୍ନାଥ ଚ୍ୟାନେଲ ସକାଳ ଆରମ୍ଭରୁ ଶେଷ, ପ୍ରଥମ ଦର୍ଶନ ଆରମ୍ଭ କରିଥାଏ, ଶେଷ ଦର୍ଶନ ମଧ୍ୟ ରାତିରେ ମଧ୍ୟ ଶୋଇବା ପୂର୍ବରୁ ମଧ୍ୟ ଜୟ ଜଗନ୍ନାଥ ଦର୍ଶନ କରିକି ଶୁଏ। ଜଗନ୍ନାଥଙ୍କୁ ସେ ଆମ ମା ପୁଅଙ୍କୁ ଜଗନ୍ନାଥଙ୍କ ଆଗରେ ଅର୍ପଣ କରିକି ଯାଇଥିଲେ, ତାଙ୍କ ହାତରେ ଦେଇକି ଯାଇଥିଲେ। ତାପରେ ମୁଁ ମଧ୍ୟ ଜଗନ୍ନାଥଙ୍କୁ ବହୁତ ବିଶ୍ୱାସ କରେ ଆଉ ଜଗନ୍ନାଥଙ୍କ କୃପାରୁ ଆଜି ପର୍ଯ୍ୟନ୍ତ ମୁଁ ବି ଯେଉଁ କଲେଜରେ ଥିଲି ସେଇଟା ପର୍ଯ୍ୟନ୍ତ ଦରମା ପତ୍ର ମିଳିନଥିଲା। ଭଗବାନଙ୍କ ଦୟାରୁ, ଜଗନ୍ନାଥଙ୍କ ଦୟାରୁ ଆଜି ଦରମା ପତ୍ର ମିଳିଛି। ଯାହାହେଲେ ବି ମୁଁ ବର୍ତ୍ତମାନ ନିଜେ କିଛି ଆର୍ଥିକ ସକ୍ଷମ ହେଇପାରିଛି, ପୁଅକୁ ମଧ୍ୟ ଆର୍ଥିକ ସକ୍ଷମ କରିପାରିଛି।
ପ୍ରକୃତରେ ଆପଣ ଯେତେବେଳେ ଅକ୍ଷମ ଭାବୁଥିଲେ, ଆପଣଙ୍କୁ ସକ୍ଷମ ପ୍ରଭୁ କରେଇଛନ୍ତି। ଆପଣଙ୍କର ଧୈର୍ଯ୍ୟ, ପ୍ରଭୁଙ୍କ ପ୍ରତି ବିଶ୍ୱାସ, ଦରମା ନ ମିଳିଲା ଭିତରେ ବି ଆପଣ କାମରୁ ବିଚ୍ୟୁତ ହେଇନାହାନ୍ତି, କାମରେ ରହିଛନ୍ତି। ସେଇଟା ହିଁ ଆପଣଙ୍କର କର୍ମଫଳ, ଭଗବାନଙ୍କର କୃପା କରୁଣା। ହଉ, ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ଆହୁରି ଅନେକ ଭକ୍ତ, ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା, ଆସନ୍ତୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଟିକେ ନାଁ ଟିକେ କୁହନ୍ତୁ।
ଆଜ୍ଞା, ମୋ ନାଁ ଶରତ ଚନ୍ଦ୍ର ସାହୁ। ମୁଁ ଦଶପଲ୍ଲା ମହାବୀର କ୍ଷେତ୍ରରୁ ଆସିଛି, ନୟାଗଡ଼ ଜିଲ୍ଲା।
ସିଏ ତ ଆସିଥିଲେ କ'ଣ ନୟାଗଡ଼ ଦଶପଲ୍ଲା, ଆପଣ?
ଆଜ୍ଞା, ସେ ବି ଆସିଛନ୍ତି, ସାଙ୍ଗରେ ଆସିଛନ୍ତି ମୋର ଦର୍ଶନ କରିବା ପାଇଁ କାଳିଆକୁ।
ହଉ ହଉ, କୁହନ୍ତୁ, ଅନୁଭୂତି ଟିକେ କହିବେ।
ଅନୁଭୂତି କ'ଣ ଆଜ୍ଞା, ମୁଁ ଛୋଟ ଡ୍ରେସ୍ ଦୋକାନଟାଏ କରିଛି। ମୁଁ ଥରେ କଲିକତା ଯାଉଥାଏ, ମୋ ଗୋଡ଼ ହାତ ଫୁଲିଗଲା। ମୁଁ ଯେଉଁକି ସକାଳୁ ବେଡ଼ରୁ ଉଠି ପାରିଲିନି, ମାନେ ଟ୍ରେନ୍ରୁ। ମୁଁ କ'ଣ ମନର ମନ ହେଲା ମୋର, ମୁଁ କହିଲି ପ୍ରଭୁ ଜଗନ୍ନାଥ, ମୋତେ ଏତେ ଦୂର ତୁମେ ନେଇ ଆସିଲ, ଏଠି ମୁଁ ଘରକୁ ଫେରି ପଳେଇବି? ନା ନା, ଏମିତି ମୁଁ ଭାବିଛି। ତାପରେ ମୋ ଗୋଡ଼ ହାତ କ'ଣ ହେଲା କିଛି ନାହିଁ, ମୁଁ ଜାଣିଲାନି, ଚାଲିଲି ହେଲା। ଜଗନ୍ନାଥଙ୍କୁ ମୁଁ ଏତେ ବିଶ୍ୱାସ କରେ, ଜଗନ୍ନାଥ ହିଁ ମୋର ସବୁକିଛି। ମୁଁ କୌଣସି କାମରେ ଦୋକାନକୁ ଯାଏ, ବେପାର କରିବା ପାଇଁ ଯାଏ, ଘରୁ ବାହାରିବାକୁ ବାହାରି ଯାଏ, ମୁଁ ଜଗନ୍ନାଥ ହିଁ ଭରସା, ଜଗନ୍ନାଥ ହିଁ ମୋର ସବୁକିଛି। ତେଣୁ ମୁଁ ଅତ୍ୟନ୍ତ ଖୁସି ଯେଉଁଟାକି ଆଜି ଆସି ଜଗନ୍ନାଥଙ୍କ ମନ୍ଦିରରେ ପହଞ୍ଚି। ମୁଁ ପ୍ରତି ବଜାର ବନ୍ଦ ହେଲେ ବି ଆସି ଆମ
ପ୍ରକୃତରେ ସମସ୍ତେ ଜୀବନ ଭିତରେ ପ୍ରଭୁଙ୍କୁ ପାଆନ୍ତି, ଆପଣ ଜୀବିକା ଭିତରେ ବି ପାଇଛନ୍ତି, ବ୍ୟବସାୟ ଭିତରେ ବି ପାଇଛନ୍ତି।
ଆଜ୍ଞା ପାଇଛି ଆଜ୍ଞା, ପାଇଛି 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 ଆଜ୍ଞା।
ତେଣୁ ଜଗନ୍ନାଥ ଆପଣଙ୍କ ପାଇଁ ଜୀବନ ଜୀବିକାରେ ଅଛନ୍ତି।
ଆଜ୍ଞା ଆଜ୍ଞା,
ଏଇ ଅନୁଭବ କେବେଠୁ ଆପଣ ପାଇଲେ?
ମୁଁ ପାଇଲିଣି ଆଜ୍ଞା 20-25 ବର୍ଷ ହେଲା। ତେଣୁ ଜଗନ୍ନାଥ ମୋତେ ଏତେ ଯେ ଦୟା କରିଛନ୍ତି, ସବୁ କିଛି ତାଙ୍କର ଆଜ୍ଞା। ମୋତେ ବହୁତ ସବୁ କିଛି ଦେଇଛନ୍ତି, କିନ୍ତୁ ସବୁ ତାଙ୍କରି, ସବୁ ତାଙ୍କରି ଆଜ୍ଞା।
ହଉ, ଯିଏ ସବୁ କିଛି ତାଙ୍କର କରିଦିଏ, ପ୍ରଭୁ ତାକୁ ତାଙ୍କର କରିଦିଅନ୍ତି।
ଆଜ୍ଞା ଆଜ୍ଞା ଆଜ୍ଞା
ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା ଆଜ୍ଞା ଆଜ୍ଞା। ରାତିରେ ମୁଁ ଜୟ ଜଗନ୍ନାଥ ଟିଭି, ସକାଳେ ବି ଦେଖେ। ଆଉ ଯେତେବେଳେ ବ୍ୟବସାୟରେ ପଳେଇ ଯାଏ ତ ସେତେବେଳେ ଦେଖିପାରେନି, କିନ୍ତୁ ସକାଳେ ସନ୍ଧ୍ୟାବେଳେ ଦେଖେ।
ଘରେ ସବୁ ଆପଣଙ୍କର କିଏ ଅଛନ୍ତି?
ଘରେ ଆଜ୍ଞା ମୋ ସ୍ତ୍ରୀ, ମୋ ପୁଅ ଗୋଟିଏ, ଝିଅ ଗୋଟିଏ, ଆଉ ନାତି ଗୋଟିଏ।
ସଂସାରକୁ ଦେଖିକି, ବ୍ୟବସାୟକୁ ଦେଖିକି ପୁଣି ପ୍ରଭୁଙ୍କୁ ଦେଖିବାକୁ ପଡୁଛି।
ଆଜ୍ଞା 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 ଆଜ୍ଞା।
ସବୁ ପ୍ରଭୁଙ୍କ କୃପା।
ହଁ, ସବୁ ପ୍ରଭୁଙ୍କ କୃପା ଆଜ୍ଞା, ତାଙ୍କରି ସବୁ ଦାନ, ତାଙ୍କ ଦାନରେ ମୁଁ ଅତ୍ୟନ୍ତ ଖୁସି।
ହଉ, ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ। ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା ଆମର କାର୍ଯ୍ୟକ୍ରମକୁ, ଅନୁଭୂତି କାର୍ଯ୍ୟକ୍ରମ। ଆସନ୍ତୁ। ଜୟ ଜଗନ୍ନାଥ। ନା ଟିକେ କୁହନ୍ତୁ।
ପ୍ରଥମ ପ୍ରଣାମ। ଯାହା ହଉ, ପ୍ରଥମେ ଜଗନ୍ନାଥଙ୍କ ପାଖକୁ ଆସିବାକୁ ତ ଅନୁଭୂତି, ମୁଁ ତ ସବୁବେଳେ ପ୍ରଥମେ ସକାଳୁ ଉଠିଲା ବେଳେ ଜୟ ଜଗନ୍ନାଥ ଟିଭି ଦେଖୁଛି।
ବଢ଼ିଆ ଲାଗିଲା, ଆପଣ ଜୟ ଜଗନ୍ନାଥ ଟିଭି ଦେଖିକି ପ୍ରଭୁଙ୍କର କୃପା ପାଉଛନ୍ତି। ଆପଣଙ୍କ ନାଁ କହିଲେନି?
ମୋ ନାଁ ହେଉଛି ରଞ୍ଜନ କୁମାର ଦାସ, ଯାଜପୁର ପାଣିକୋଇଲି। ଅନୁଭୂତି, ଆଜିକି 9 ବର୍ଷ ହେଲା ଡାଇବେଟିସ୍ ସୁଗାର ହେଲା ପରେ ବହୁତ ଥର ଡକ୍ଟର ପାଖକୁ ଯାଉଛି, ଡକ୍ଟର ପାଖରେ ଚେକ୍ କରିକି ଦେଖେଇକି ଆସୁଛି। ଏମିତି ଆଜିକି 3 ମାସ ତଳେ ମୋର ଜଣେ ଯାଜପୁର ରୋଡ଼ରେ ଜଣେ ରେଲୱେ ଷ୍ଟେସନକୁ ମୁଁ ଯାଇଥାଏ, ମୋତେ ଜଣେ ସାଧୁ ଦେଖାହେଲେ, କହିଲେ ତୁମେ ଜଗନ୍ନାଥଙ୍କ ପାଖକୁ ଥରେ ଯାଅ, 22 ପାବଛରେ ଗଡ଼ିଲା ଭିତରେ ଯେଉଁ ତୁଳସୀ, ଜଗନ୍ନାଥଙ୍କ ପାଖକୁ ଯାଇ ତୁଳସୀ ପାଇବନି, 22 ପାବଛରେ ଗଡ଼ିଲା ଭିତରେ ଦେଖିବ ସେଠି ତୁଳସୀ ପଡ଼ିଥିବ 3 ନମ୍ବର ପାହାଚରେ, ସେ 3 ନମ୍ବର ପାହାଚ ଉପରୁ ଟିକେ ତୁଳସୀ ଆଣିକି ଆପଣ ପାଇବେ। ମୁଁ କହିଲି ଠିକ୍ ଅଛି, ଆଜି ଯିବି, କାଲି ଯିବି, ଆଜି ଯିବି, ଯାଇପାରୁନଥିଲି। ମୋ ବଡ଼ ଝିଅ, ମୋର ଯୋଡ଼ିଏ ଝିଅ, ବଡ଼ ଝିଅଟି ମୋତେ ଏଇଠି 15 ଦିନ ହେଲା କହିଲେଣି ବାପା ଯିବା, ବାପା ଯିବା। ମୁଁ କାହାକୁ ଆଜି ବି ଆଣିନି, ସେଇ ବଡ଼ ଝିଅକୁ ଧରିକି ଆଜି ପଳେଇ ଆସିଛି। ସକାଳୁ ଟ୍ରେନରେ ଆସିଲା ବେଳେ ବି ମୁଁ ଛୋଟିଆ ବଢ଼ିଆ ଅନୁଭୂତିଟେ ଆଜି କହୁଛି ପ୍ରଭୁ ଜଗନ୍ନାଥଙ୍କ ପାଖରେ। ଟ୍ରେନରେ ଆସିଲା ଭିତରେ ମୁଁ ପଇସା ଧରିକି ଆସିଛି, କିନ୍ତୁ ଆସିଲା ବେଳେ ମୋର ଜଣେ ବନ୍ଧୁ ମହାନ୍ତି ବାବୁ ମୋ ପାଖକୁ 1000 ଟଙ୍କା ଆଉ ଢେଙ୍କାନାଳ ଆଡ଼ିସନାଲ SP ପ୍ରଧାନ ସାର୍ ମୋତେ 1000 ଟଙ୍କା ପଠାଇଛନ୍ତି। ଜଗନ୍ନାଥଙ୍କ ପାଖକୁ ଯଦି ଯାଉଛନ୍ତି ତାହେଲେ ସେଠି ଟିକେ ତୁଳସୀ ଚଢ଼େଇ ଦେଇ ପ୍ରଭୁଙ୍କ ପାଖରେ ଭୋଗ ପ୍ରସାଦ ଲଗେଇ ଆସିବେ। ମୁଁ ସେଇ କଥା ଚିନ୍ତା କରୁଛି, ମୁଁ ତ ଆଜି ଆସିପାରୁନଥିଲି, କିନ୍ତୁ ମୁଁ ଆସିଲା ଭିତରେ ସିଏ ଯେତେବେଳେ ଶୁଣିଲେ ମୋ ହାତରେ ପଇସା ପଠାଇଛନ୍ତି। କିନ୍ତୁ ସେ 3 ନମ୍ବର ତୁଳସୀ ଯେତେବେଳେ ମୁଁ ପାଇଛି, ଥରେ ପାଇକି ଯାଇଥିଲି 3 ମାସ ତଳେ, ମୋତେ କହିଥିଲେ ସେ ସାଧୁ ତୁମେ ଟେଷ୍ଟ କରିକି ଆସିକି ଦେଖେଇବ ତୁମର କେତେ ଅଛି। ଯାହା ହଉ, ମୁଁ ଜଗନ୍ନାଥଙ୍କ ପାଖରେ ଏତିକି ଅନୁପ୍ରାଣିତ, ପ୍ରଭୁଙ୍କ ପାଖରେ ଆତ୍ମନିବେଦନ ସମର୍ପଣ କରୁଛି। ମୁଁ ପ୍ରକୃତରେ ସେ 3 ନମ୍ବର ତୁଳସୀ ଟିକେ ପାଇଲା ପରେ ମୋ ଶରୀର ସୁସ୍ଥ, ଏବେ ମୁଁ ବହୁତ ଭଲ ଅଛି। ଆଜି ବି ଟିକେ ଜଗନ୍ନାଥଙ୍କର ତୁଳସୀ ମହାପ୍ରସାଦ ହେଇ ପାଇଲି।
3 ନମ୍ବର ତୁଳସୀ ନା 3 ନମ୍ବର ପାହାଚର ତୁଳସୀ?
3 ନମ୍ବର ପାହାଚର ଯେଉଁ ତୁଳସୀ ଟିକେ, 3 ନମ୍ବର ପାହାଚ ତୁଳସୀ ସେ 3 ମାସ ତଳେ ପାଇକି ଯାଇଥିଲି। ଆଜି ସେଇ 3 ନମ୍ବର ପାହାଚରେ ମୁଁ ଯେତେବେଳେ ପହଞ୍ଚାଇଛି ସେଇ ତୁଳସୀ ବି ପଡ଼ିଥାଏ। ସେ ତୁଳସୀ ମୁଁ ଟିକେ ପାଇଲି, ମୋ ଝିଅକୁ ଟିକେ ଦେଲି। ମୁଁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି, ଏ କଥା ତ କେତେ ଦୂର ସତ୍ୟ ମୁଁ ଜାଣେ ନା, କିନ୍ତୁ ମୁଁ ଏ ତୁଳସୀ ଟିକେ ପାଇଲା ପରେ ପ୍ରକୃତ ମୋ ଦେହ।
ସତ୍ୟ କେବଳ ନିଜେ ହିଁ ଜାଣନ୍ତି, ଈଶ୍ୱର ହିଁ ଜାଣନ୍ତି, ତା ଦ୍ୱାରା ସମସ୍ତେ ସତ୍ୟ ହିଁ କୁହନ୍ତି।
ଆଜ୍ଞା ଆଜ୍ଞା ଆଜ୍ଞା।
ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଜୟ ଜଗନ୍ନାଥ ତ ବି ମୁଁ ସନ୍ଧ୍ୟାବେଳେ ଦେଖେ, ସକାଳେ ଦେଖେ, ତାପରେ କର୍ମମୟ ଜୀବନ ଭିତରେ ପଳେଇଯାଏ, କିନ୍ତୁ ପ୍ରତ୍ୟେକ ଦିନ ସକାଳେ ଜୟ ଜଗନ୍ନାଥ ଟିଭି ମୁଁ ଦେଖେ।
ସେଇ ଅଭ୍ୟାସ ଚାଲୁ ରହୁ।
ଆଜ୍ଞା,
ପ୍ରଭୁଙ୍କର ସେମିତି ତୁଳସୀ ପାଇକି ଆରୋଗ୍ୟ ପ୍ରାର୍ଥନା କରନ୍ତୁ ଏବଂ ସୁସ୍ଥ ରୁହନ୍ତୁ। ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଭକ୍ତମାନେ ହିଁ ଭକ୍ତିର କଥା, ବିଶ୍ୱାସର କଥାକୁ ବ୍ୟକ୍ତ କରିଥାନ୍ତି। ଆମର କାର୍ଯ୍ୟକ୍ରମ ଆପଣଙ୍କ ପାଇଁ ଆପଣଙ୍କ ମନର ବିଶ୍ୱାସକୁ ଆହୁରି ଦୃଢ଼ କରିଦେଇଥାନ୍ତି ତାଙ୍କର ପଦିଏ ପଦିଏ କଥା ଏବଂ ଗୋଟିଏ ଗୋଟିଏ ଅନୁଭୂତି ଭିତରେ। ତେଣୁ ଆସନ୍ତୁ, ମଧ୍ୟାହ୍ନ ସମୟର ଅନୁଭୂତି କାର୍ଯ୍ୟକ୍ରମ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରିତ ହେଉଥିବା କାର୍ଯ୍ୟକ୍ରମକୁ ସମୟ କହିଲେଣି ରଖିବା ପାଇଁକି। ପରବର୍ତ୍ତୀ କାର୍ଯ୍ୟକ୍ରମ ସୂଚନା ଏବଂ ପ୍ରଭୁଙ୍କର ଦର୍ଶନ, ଈଶ୍ୱରଙ୍କର ଦର୍ଶନ ସହିତ ଭାବପୂର୍ଣ୍ଣ ଭଜନ। ତେଣୁ ଭଜନ ଶ୍ରବଣ କରିବା ଓଡ଼ିଶାର ସୁନାମ ଧନ୍ୟ ସୁକଣ୍ଠୀ ଗାୟିକା ଶ୍ରୀମତୀ ନମିତା ଅଗ୍ରୱାଲ ମ୍ୟାମଙ୍କର ଅନେକ ଭାବପୂର୍ଣ୍ଣ ଭଜନ ସହିତ ପ୍ରଭୁଙ୍କୁ ଦର୍ଶନ କରିବା। କିନ୍ତୁ ଅନୁଭୂତି କାର୍ଯ୍ୟକ୍ରମକୁ ରଖିବା ପୂର୍ବରୁ ପ୍ରଭୁଙ୍କ ନାଁ ଟିକେ ତୁଣ୍ଡରେ ଧରିବା, କହିବା ଜୟ ଶ୍ରୀ ଜଗନ୍ନାଥ। ସମସ୍ତଙ୍କୁ କହିବା, କୁହନ୍ତୁ ଜୟ ଜୟ ଶ୍ରୀ ଜଗନ୍ନାଥ। ଆନନ୍ଦରେ ସବୁବେଳେ ହୃଦୟରୁ ପ୍ରଭୁ ମୋ ଜଗନ୍ନାଥ, ମୋ ଜଗନ୍ନାଥ, ମୋ ଜଗନ୍ନାଥ।
ଶ୍ରୀକ୍ଷେତ୍ର ପୁରୀରୁ ବର୍ଷ ସାରା ଶ୍ରୀ ଜଗନ୍ନାଥଙ୍କ ନୀତିକାନ୍ତି ଲାଇଭ୍ ଦେଖନ୍ତୁ।